Yes, I think we are live now. ଖାସ୍ କରିକି ଯେଉଁ ପିଲାମାନେ 2020 ମସିହାରେ ଏନି ଟିଚର ଏକ୍ଜାମିନେସନ୍ ଯେପରିକି ସିଟି, ବିଏଡ଼୍, ଓଟିଇଟି, ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟ ନେଇ ଆସିଛି। ତ ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ। ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ। ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣମାନେ ପିଡିଏଫ୍ ଚାହୁଁଛନ୍ତି, ଯଦି ଆପଣମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, କୁଇଜ୍ ଚାହୁଁଛନ୍ତି ପ୍ରତ୍ୟେକ ଦିନ ସିଟି, ବିଏଡ଼୍, ଓଟିଇଟି, ଜେଟି ପାଇଁ ପେଡ଼ାଗୋଜିରେ ହେଉ କିମ୍ବା ଆପଣମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ହେଉ କିମ୍ବା ମ୍ୟାଥମେଟିକ୍ସ ହେଉ କିମ୍ବା ରିଜନିଂ ହେଉ, ତ ଡେସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ସିଧାସଳଖ ଆପଣମାନେ ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକ ଦିନ ଲାଇଭ୍ ମକ୍ ଟେଷ୍ଟର ପିଡିଏଫ୍, ନୋଟ୍ସ, ତା ସହିତ ଗୁଗୁଲ୍ ମିଟ୍ର ଲିଙ୍କ୍ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରୁନାହାନ୍ତି, ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ ଏବଂ ଡାଉନଲୋଡ଼ କଲା ପରେ ନିଜ ନମ୍ବର ଦେଇକି ଆପଣମାନେ ଟେଲିଗ୍ରାମ ଆକାଉଣ୍ଟ ଓପନ୍ କରନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି ଆପଣମାନେ ସ୍କ୍ରିନ୍ ଉପରେ, 8917270933, ଏଇ ନମ୍ବରରେ ମୋତେ ହାଏ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ତା ସହିତ ଆମ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଡେରି ନକରି ବର୍ତ୍ତମାନ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନିହାତି ଭାବରେ ଦେଖିନେବା। ବହୁତ ଇଣ୍ଟରେଷ୍ଟିଂ ଲାଇଭ୍ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ଦେଖନ୍ତୁ, The dash was very steep and only expert climbers could make it to the top. ଭଲ ଭାବରେ ଦେଖନ୍ତୁ, ଅପସନ୍ ଅଛି ଆପଣମାନଙ୍କର ଆସେଟ୍, ଆଉ ଗୋଟେ ଅଛି ଆସେଣ୍ଟ, ତାପରେ ଅଛି ଆପଣଙ୍କର ଆସେଣ୍ଟ, ତାପରେ ଅଛି ଆପଣଙ୍କର ଆସେଣ୍ଟ। କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ ଚିନ୍ତା କରନ୍ତୁ, ତାପରେ ଆପଣମାନେ ଆନ୍ସର୍ ଦିଅନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଦେଖ, ଆମେ ଯଦି ଏଇ କଥାଟାକୁ ଯଦି ଆମେ ଏହାର ଯେଉଁ ସ୍ପେଲିଂକୁ ନେଇକି ଆମେ ଯଦି ଦେଖିବା, ତ ଆପଣଙ୍କର ମିନିଂ ଗୁଡ଼ାକ ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ। ନିହାତି ଭାବରେ ମିନିଂ ଗୁଡ଼ାକୁ ଯଦି ଜାଣିବେ, ଏ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଆରାମସେ କରିପାରିବେ। ସେ ପଚାରିଛି ଦ ଡ୍ୟାସ୍ ୱାଜ୍। ଏଠି ଯେଉଁ ଡ୍ୟାସ୍ ୱାଜ୍ ରହିଛି ଆପଣମାନଙ୍କର, ଏଠି ଗୋଟେ ସବଜେକ୍ଟକୁ ନେଇକି କୁହାଯାଇଛି, ଗୋଟେ ପର୍ଟିକୁଲାର ସବଜେକ୍ଟକୁ ନେଇ କୁହାଯାଇଛି। ଏବଂ ଦେଖନ୍ତୁ, ଏଇଠି ଯେଉଁ ଆପଣମାନଙ୍କୁ ଦେଖାଉଛି ଦ ଏକ୍ସପର୍ଟ କ୍ଲାଇମ୍ବର୍ସ, ଯିଏକି ଆପଣମାନଙ୍କର ଚଢ଼ିପାରେ। ତାହେଲେ ଯିଏ ଚଢ଼ିପାରେ ତାକୁ ଆମେ କ'ଣ କହିପାରିବା? ଆରୋହଣକାରୀ ବା ଆରୋହଣକାରୀ, ଯିଏକି କ'ଣ କରିପାରେ? ଚଢ଼ିପାରେ। ଓକେ, ଯିଏ କ୍ଲାଇମ୍ବ କରିପାରେ। ତେଣୁ ଆପଣଙ୍କର ଏଇଟା ମନେ ରଖନ୍ତୁ, ଆପଣମାନଙ୍କର ଏଇଟା ହେବ ଆସେଣ୍ଟସ୍। ୟା ମାନେ ହେଉଛି ଆପଣମାନଙ୍କର ଆରୋହଣ କରିବା। ଓକେ, ଯିଏ ଆରୋହଣକାରୀ, ଯିଏକି ଚଢ଼ିପାରିବ। ତେଣୁ କେବଳ ସେ କହିଛି ଆପଣମାନଙ୍କର ଏଇ ଯେଉଁ କାମଟାକୁ କେବଳ ଏଇ ଯେଉଁ ଟପ୍ ପର୍ଯ୍ୟନ୍ତ କିଏ ଯାଇପାରିବେ? ଆପଣମାନଙ୍କର କେବଳ ଆସେଣ୍ଟ ଯାଇପାରିବେ। କିନ୍ତୁ ପ୍ରଥମ ଆସେଣ୍ଟର ମିନିଂ ଯଦି ଆମେ ଦେଖିବା, ସେଇଟା ହେଉଛି ଆପଣଙ୍କର ସମ୍ପତ୍ତି, ସେକେଣ୍ଡର ହେଉଛି ଆପଣମାନଙ୍କର ଉଚ୍ଚାରଣ, ତାପରେ ହେଉଛି ଆପଣଙ୍କର ସମ୍ମତି। ଓକେ, ତେଣୁ ମିନିଂ ଗୁଡ଼ାକୁ ଯଦି ଆମେ ଜାଣିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏ କ୍ୱେଶ୍ଚନର ଆନ୍ସରକୁ ଆମେ କରିପାରିବା। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର ଅଛି। ଭେରି ଗୁଡ୍, ସମସ୍ତଙ୍କୁ ଭେରି ଗୁଡ୍ ନିହାତି ଭାବରେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, She enjoys a good joke and she likes laughing dash other. She enjoys a good joke, she likes laughing dash other. Option ଅଛି ଫର୍, ଅନ୍, ଏଟ୍, ୱିଥ୍। କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ ନିଶ୍ଚିତ ଭାବରେ। ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ଆପଣମାନଙ୍କର ଲାଫିଂ, ଲାଫିଂ ଅଛି, ଲାଫିଂ ଅଛି। ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର। ଏଇଟା ଫ୍ରେଜଲ୍ ଭାର୍ବକୁ ନେଇକି ହିଁ ଆପଣମାନଙ୍କୁ କ୍ୱେଶ୍ଚନ୍ କରାଯାଇଛି। ତ ଏଇଟା ହେଉଛି ଆପଣମାନଙ୍କର କ'ଣ ହେବ ସଠିକ୍ answer? Very good, very good. ସଠିକ୍ ଆନ୍ସର୍ ଅଲରେଡ଼ି ଆମର ଆସି ସାରିଲାଣି। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ୱିଥ୍, ଲାଫିଂ ୱିଥ୍ ଅଦର୍ସ। ଆମେ କୁହନ୍ତିନି ଲାଫିଂ ୱିଥ୍ ଅଦର୍ସ, ତାମାନେ ସେ ଅନ୍ୟମାନଙ୍କ ସହିତ ହେଲା ସେ ହସିବା ପାଇଁ ଆପଣମାନଙ୍କର ଲାଇକ୍ କରେ। ଓକେ, ତେଣୁ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ। ନିଶ୍ଚିତ ଭାବରେ ବିଏଡ଼୍ ପରୀକ୍ଷା ଆପଣଙ୍କର ଆଉ କମ୍ ଦିନ ରହିଲା, ସିଟି ପରୀକ୍ଷା ମଧ୍ୟ କମ୍ ଦିନ ରହିଲା, ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ। ନେକ୍ସଟ କହିଛି ଆପଣମାନଙ୍କର, They hosted a dash reception. Option ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ମିନିଂ ଗୁଡ଼ାକୁ ଜାଣନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। They hosted a dash reception. ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବା ନିଶ୍ଚିତ ଭାବରେ। Very good. ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଯାଇକି ନିହାତି ଜଏନ୍ ହେଇଯାଆନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେଇଯାଆନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ? ଭେରି ଗୁଡ୍। ସଠିକ୍ ଆନ୍ସର୍ ହେଉଛି ହି ହଷ୍ଟେଡ୍ ଏ ଗ୍ରାଣ୍ଡ, ଗ୍ରାଣ୍ଡ ମହାନ, ଗ୍ରାଣ୍ଡ।
ଆମେ କୁହନ୍ତିନି ଗ୍ରାଣ୍ଡ ଫାଇନାଲ୍ ବା ଗ୍ରାଣ୍ଡ ଫିନାଲେ ଆମେ କୁହନ୍ତିନି? ତେଣୁ ଏଇଟା ହେଉଛି ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, choose the correct answer. When the venture failed, he found himself dash. He found himself dash. କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବରେ। କ'ଣ ହେବ ସଠିକ୍ ଆନ୍ସର୍? Very good. କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଅପସନ୍ ଗୁଡ଼ାକୁ ଭଲ ଭାବରେ ଦେଖିବା। ନିହାତି ଭାବରେ ଅପସନ୍ ଗୁଡ଼ାକୁ ଯଦି ଭଲ ଭାବରେ ଦେଖିବା, ଆମେ ଆରାମସେ କରିପାରିବା। When the venture failed, he found himself. He found himself କ'ଣ ହେବ? Very good. କ'ଣ ହେବ ସଠିକ୍ ଆନ୍ସର୍? ଓକେ, ଆପଣଙ୍କର ଏଇଟା ହେଉଛି ବ୍ୟାଙ୍କକ୍ରଫ୍ଟ। ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ବ୍ୟାଙ୍କକ୍ରଫ୍ଟ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the dash was well founded by the various groups. The dash was well funded by the various groups. କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? Very good, very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ରେସ୍। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ରେସ୍ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ସେ ପଚାରିଛି, ଜାତୀୟ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି ଯେଉଁ ଆପଣଙ୍କର 1986ରେ ଆପଣମାନଙ୍କର ଯେଉଁ କାର୍ଯ୍ୟାନ୍ୱୟନ ଦୁଇଟି କମିଟି ଦ୍ୱାରା ମୂଲ୍ୟାଙ୍କିତ କରାଯାଇଥିଲା, ଏଥିମଧ୍ୟରୁ ଗୋଟିଏ ହେଲା ରାମମୂର୍ତ୍ତି କମିଟି, ଯେଉଁଟାକି 1990, ଆଉ ଅନ୍ୟଟି ଆପଣଙ୍କର କ'ଣ? ଅପସନ୍ ଅଛି ମୁରଲୀଧର କମିଟି, ସୁବ୍ରମଣ୍ୟମ କମିଟି, ଜନାର୍ଦ୍ଦନ ରେଡ୍ଡି କମିଟି ନା ଗୋବର୍ଦ୍ଧନ ରେଡ୍ଡି କମିଟି। କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ। ସମସ୍ତଙ୍କ ଠାରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଶା କରେ। ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ। କ'ଣ ହେବ ସଠିକ୍ ଆନ୍ସର୍? ଗୋଟିଏ ଯଦି ରାମମୂର୍ତ୍ତି କମିଟି ହେଲା, ଅନ୍ୟଟି କ'ଣ ହେବ? Very good, very good. ଅନ୍ୟଟି ହେଉଛି ଆପଣମାନଙ୍କର ଜନାର୍ଦ୍ଦନ ରେଡ୍ଡି କମିଟି। ଜନାର୍ଦ୍ଦନ ରେଡ୍ଡି କମିଟି, ଏଇଟା ଆମେ ଜାତୀୟ ଶିକ୍ଷାନୀତି କଥାରୁ ଆମେ ପଢ଼ିକି ଆସିଛନ୍ତି। ଜନାର୍ଦ୍ଦନ କମିଟି ନିହାତି ଭାବରେ ଯେଉଁମାନେ ଜନାର୍ଦ୍ଦନ କମିଟି କହିଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ସେ ପଚାରିଛି, ମାର୍କ୍ସବାଦର ରାଜନୈତିକ ଚିନ୍ତାଧାରା ଅନୁଯାୟୀ ଦୃଢ଼ ଅସମାନତା ମୂଳ କାରଣଟି କ'ଣ? ଅପସନ୍ ଅଛି ବ୍ୟକ୍ତିଗତ ମାଲିକାନା, ସରକାରୀ ମାଲିକାନା, ପ୍ରତିଯୋଗିତା, ବଣ୍ଟନ ବ୍ୟବସ୍ଥା। ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ, ଦିନ 10ରେ ଥରେ, ରାତି 10ରେ ଥରେ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? କ'ଣ ହେବ ସଠିକ୍ ଆନ୍ସର୍? ମାର୍କ୍ସବାଦର ରାଜନୈତିକ ଚିନ୍ତାଧାରା ଅନୁସାରେ ଦୃଢ଼ ଅସମତାର ମୂଳ କାରଣଟି କ'ଣ? ବ୍ୟକ୍ତିଗତ ମାଲିକାନା, ସରକାରୀ ମାଲିକାନା, ପ୍ରତିଯୋଗିତା, ବଣ୍ଟନ ବ୍ୟବସ୍ଥା। Very good, very good. ଏଇଟା ହେଉଛି ଆପଣମାନଙ୍କର ବ୍ୟକ୍ତିଗତ ମାଲିକାନା। ବ୍ୟକ୍ତିଗତ ମାଲିକାନା। ମାର୍କ୍ସବାଦର ରାଜନୈତିକ ଚିନ୍ତାଧାରା ଅନୁଯାୟୀ ଦୃଢ଼ ଅସମତାର ମୂଳ କାରଣ ହେଉଛି ଆପଣଙ୍କର ବ୍ୟକ୍ତିଗତ ମାଲିକାନା। ନେକ୍ସଟ କ୍ୱେଶ୍ଚନ୍ ସେ ପଚାରିଛି, ଆପଣମାନଙ୍କର ଯେଉଁ ରହିଛି GSAT 15, ଗୋଟେ ହେଉଛି ସାଟେଲାଇଟ୍। ଏଇଟା ଯେଉଁ ଆପଣମାନଙ୍କର 24x7 ଭିତ୍ତିକ ଉଚ୍ଚମାନର ଶିକ୍ଷା କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରସାରଣ କରିବା ପାଇଁ ଉଦ୍ଦିଷ୍ଟ 32ଟି DTH channel ଗ୍ରୁପକୁ ଚିହ୍ନଟ କରନ୍ତୁ। 32 DTH ଚ୍ୟାନେଲଟିକୁ ଚିହ୍ନଟ କରନ୍ତୁ। ପ୍ରଥମ ସୁଧା, ସ୍ୱୟଂ ପ୍ରଭା, ସ୍ୱୟଂ ସୁଧା ନା ଆପଣଙ୍କର ପ୍ରଥମ ପ୍ରଭା? କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ। ନିହାତି ଭାବରେ ସମସ୍ତେ ଆପଣମାନେ ଜାଣିଥିବେ ଏହାର ଆନ୍ସର୍ କ'ଣ ହେବ ସଠିକ୍ ଆନ୍ସର୍। Very good. CT ଦିଅନ୍ତୁ, ବିଏଡ଼୍ ଦିଅନ୍ତୁ, OTET ଦିଅନ୍ତୁ, ଜେଟି ଦିଅନ୍ତୁ, ନିଶ୍ଚିତ ଭାବରେ 100% ଆପଣମାନେ କ୍ୱାଲିଫାଏ କରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, କୁଇଜ୍ ତା ସହିତ ଲାଇଭ୍ ମକ୍ ଟେଷ୍ଟ ଦିନକୁ ଦୁଇଥର ଦିଅନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣଙ୍କର ସ୍ୱୟଂ ପ୍ରଭା। ସ୍ୱୟଂ ପ୍ରଭା ହେବ ସଠିକ୍ ଆନ୍ସର୍। ସ୍ୱୟଂ ପ୍ରଭା, ଭେରି ଗୁଡ୍। ସ୍ୱୟଂ ପ୍ରଭା ହେବ ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ମଣିଷର ଶରୀରର ହାରାହାରି ତାପମାତ୍ରା କେତେ? ମଣିଷ ଶରୀରର ହାରାହାରି ତାପମାତ୍ରା କେତେ? ହାରାହାରି ତାପମାତ୍ରା କେତେ ପଚାରିଛି। ଏଇଟା ଆପଣଙ୍କର ବିଏଡ଼୍ ଏକ୍ଜାମ୍ରେ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ରିପିଟ୍ ହେଇଥିଲା। ଆମେ ଯଦି ଦେଖିବା, ନର୍ମାଲ୍ ଟେମ୍ପରେଚର୍ ଯେଉଁଟାକୁ ଆମେ କହୁଛନ୍ତି, ମଣିଷର ନର୍ମାଲ୍ ଟେମ୍ପରେଚର୍ଟା କେତେ? ମଣିଷର ନର୍ମାଲ୍ ଟେମ୍ପରେଚର୍ଟା କେତେ? କ'ଣ ହେବ ସଠିକ୍ ଆନ୍ସର୍? Very good.
ଏଇଟା ହେଉଛି ଆପଣମାନଙ୍କର 37 degree, 37 degree Celsius, 37 degree Celsius। ମନେ ରଖନ୍ତୁ, 37 ଡିଗ୍ରୀ ସେଲସିୟସ୍ ମନେ ରଖିକି ପରୀକ୍ଷା ହଲ୍ ଭିତରକୁ ଯାଆନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ସେ ପଚାରିଛି, identify the India's first thematic satellite dedicated exclusively for educational service। ତ କେଉଁଟା ୟା ଭିତରୁ ଆପଣମାନଙ୍କର ଏକ ଭାରତୀୟ ସାଟେଲାଇଟ୍, ଯେଉଁଟାକି ଆପଣମାନଙ୍କର ବା ଭାରତର ପ୍ରଥମ ସାଟେଲାଇଟ୍, ଯେଉଁଟାକି ଆପଣମାନଙ୍କର ଏଜୁକେସନାଲ୍ ସର୍ଭିସ୍ ପାଇଁ ଆପଣମାନଙ୍କର ୟୁଜ୍ କରାଯାଇଥିଲା ବା ବଛା ଯାଇଥିଲା? ଆପଣଙ୍କୁ ଅପସନ୍ ରହିଛି ଦେଖନ୍ତୁ, ଏଜୁସାଇଟ୍, ଏଜୁରାଟ୍, ଆପଣଙ୍କର ଏଜୁଲାଇଟ୍ ନା ଏଜୁସ୍ୟାଟ୍। କ'ଣ ହେବ ସଠିକ୍ ଆନ୍ସର୍? ପୁରା କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନକୁ ଆହୁରି ସ୍ପିଡ଼ କରନ୍ତୁ ନିହାତି ଭାବରେ। ସଠିକ୍ ଆନ୍ସର୍ କ'ଣ ହେବ? Very good. CT B.Ed OTET JT। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରୁନାହାନ୍ତି, ତ ଆମର ନମ୍ବର ଦେଇଛି ଅଲରେଡ଼ି, ଆପଣମାନେ ସେ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏଜୁସାଟ୍। ପୁରା ଷ୍ଟ୍ରିକ୍ଟଲି ମନେ ରଖିକି ଯାଆନ୍ତୁ, ଏଜୁସାଟ୍। ଓକେ, ଏଜୁସାଟ୍ ହେବ କରେକ୍ଟ ଆନ୍ସର୍। ସେ ପଚାରିଛି, ରୋଗ ନିୟନ୍ତ୍ରଣ ଆଉ ଗୋଟେ ହେଉଛି ନିରାକରଣ କେନ୍ଦ୍ର, ଯେଉଁଟାକୁ ଆମେ କହୁଛନ୍ତି CDC ଅନୁଯାୟୀ ଯଦି ଜଣେ ବୟସ୍କ ବ୍ୟକ୍ତିର 28 BMI ଅଛି, ତେବେ ତାକୁ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯିବ? ସ୍ୱାଭାବିକ ଠାରୁ କମ୍ ଓଜନ, ପୃଥକ ସରି ପୃଥଳ, ସ୍ୱାଭାବିକ ଠାରୁ ଅଧିକ ଓଜନ ନା ଆପଣଙ୍କର ସ୍ୱାଭାବିକ ଓଜନ? ଭେରି ଗୁଡ୍ ବୈଶାଳୀ, ବର୍ଷା ଭେରି ଗୁଡ୍, ପ୍ରମିଳା ସାହୁ ଭେରି ଗୁଡ୍, ନିଶ୍ଚିତ ଭାବରେ ଦେବେନ୍ଦ୍ର ପ୍ରଧାନ, ଓକେ, ସୋନାଲି ହାତୀ, ଭେରି ଗୁଡ୍, ଭେରି ଗୁଡ୍, ସମସ୍ତଙ୍କୁ ଭେରି ଗୁଡ୍। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସ୍ୱାଭାବିକ ଠାରୁ ଅଧିକ ଓଜନ। ସ୍ୱାଭାବିକ ଠାରୁ ଅଧିକ ଓଜନ ହେବ correct answer. Option number C ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ରାଜନେତାମାନଙ୍କ ମଧ୍ୟରୁ କିଏ ସାଂସଦ ଭାବରେ ଲଗାତାର 10 ଥର ଲାକ୍ଷାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି? ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। କିଏ ଆପଣମାନଙ୍କର 10 ଥର ଲାକ୍ଷାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି? ଅପସନ୍ ଅଛି PM Saeed, ଆପଣଙ୍କର ମହମ୍ମଦ ଫୈଜଲ ନା ଆପଣମାନଙ୍କର ସୋମନାଥ ଚାଟାର୍ଜୀ ନା ଆପଣମାନଙ୍କର ଇନ୍ଦ୍ରଜିତ ଗୁପ୍ତା। PDF ନିଶ୍ଚିତ ଭାବରେ ଆମେ ଟେଲିଗ୍ରାମରେ ଅପଲୋଡ଼ କରିଦେବୁ, ଆପଣମାନେ ନିହାତି ନେଇପାରିବେ। ନେଇକି ପ୍ରାକ୍ଟିସ୍ କରନ୍ତୁ ପରୀକ୍ଷାକୁ ଯିବା ପୂର୍ବରୁ। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଭେରି ଗୁଡ୍, ସଠିକ୍ ଆନ୍ସର୍ ଆସିସାରିଛି ନିହାତି ଭାବରେ। ରାପିଡ଼ଲି କମେଣ୍ଟ କରନ୍ତୁ, ରାପିଡ଼ଲି କମେଣ୍ଟ କରନ୍ତୁ, ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଭେରି ଗୁଡ୍, ଏଟା ହେଉଛି ଆପଣମାନଙ୍କର PM Saeed, PM Saeed, Saeed, PM Saeed. ମନେ ରଖନ୍ତୁ, PM Saeed ହେବ correct answer. Very good. Next question, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଯେଉଁଟାକି ରାମସା ବୋଲି ଆମେ କହୁଛନ୍ତି, ସରକାରଙ୍କ ଦ୍ୱାରା କେଉଁଥିପାଇଁ ଆରମ୍ଭ କରାଯାଇଥିଲା? ରାମସା କ'ଣ ପାଇଁ ଆପଣଙ୍କର ଆରମ୍ଭ କରାଯାଇଥିଲା? ମାଧ୍ୟମିକ ଶିକ୍ଷାର ଅଭିଜ୍ଞତା ହାସଲ କରିବା, ଅଭିଗମ୍ୟତା ହାସଲ କରିବା ନା ମାନଯୁକ୍ତ PhD ଶିକ୍ଷାର ଉନ୍ନତିକରଣ ନା ଏକ ନିବିଡ଼ ଆର୍ଥିକ ପରିଚାଳନା ବ୍ୟବସ୍ଥା ରଖିବା, ଆଉ ଗୋଟେ ହେଉଛି ଲିଙ୍ଗବିହୀନ ଏବଂ ସାମାଜିକ ଅର୍ଥନୈତିକ ପ୍ରତିବନ୍ଧକୁ ପ୍ରୋତ୍ସାହନ ଦେବା। ଆପଣଙ୍କର ରାମସା କ'ଣ ପାଇଁ ଆପଣମାନଙ୍କର କରାଯାଇଥିଲା? କ'ଣ ହେବ ସଠିକ୍ ଆନ୍ସର୍? ଯେ ଟିକେ ଚାଲାକ ଥିବ, ନିଶ୍ଚିତ ଭାବରେ କ୍ୱେଶ୍ଚନଟାକୁ କରିପାରିବ। ଟିକେ ଚାଲାକ ଥିବ, ନହେଲେ ଭୁଲ ଭାଲ କରିଦେଇକି ପଳେଇ ଆସିବ। ଦେଖ କେମିତି ନା ୱାର୍ଡ଼ ଟୁ ୱାର୍ଡ଼କୁ ଆମେ ମ୍ୟାଚ୍ କରିବା। କେମିତି କରିବା? ଏଇଠି କ'ଣ ରହିଛି? ମାଧ୍ୟମିକ ଶିକ୍ଷା। ଏଇଠି କ'ଣ ରହିଛି? ମାଧ୍ୟମିକ ଶିକ୍ଷା। ତେଣୁ ଆଖି ବୁଜିକି ଆପଣ ମାରିକି ଆସିବେ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଭଲ ଲାଗୁଥିଲେ ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ନିଶ୍ଚିତ ଭାବରେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କୁ, ଜଣେ ଶିକ୍ଷାର୍ଥୀ ଜୀବିକା ଅର୍ଜନ ପାଇଁ ବଢ଼େଇ କାମ କରୁଛି। ନିଶ୍ଚିତ ଭାବରେ ମୌଳିକ ଶିକ୍ଷାକୁ ସେ ଆପଣେଇଛି। ତେଣୁ ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର ଉଦ୍ଦେଶ୍ୟ କେଉଁଟି ଗୋଟେ ଉଦାହରଣ ଅଟେ? ଆପଣଙ୍କୁ ପଚାରିଛି, ପ୍ରାକୃତିକ ମାନେ ପ୍ରକୃତି ମାଧ୍ୟମରେ ସେ ଜ୍ଞାନ ଆହରଣ କରୁଛି ନା ସ୍ୱାଭାବିକ ମାନେ ନିଜ ଜାଣିବା ପାଇଁ ଜ୍ଞାନ ନା ସହାୟକ ମାନେ ପ୍ରାୟୋଗିକ ଜ୍ଞାନ ନା ସମାଜ ପାଇଁ ବା ସାମାଜିକ କାର୍ଯ୍ୟ ମାଧ୍ୟମରେ ଜ୍ଞାନ? କ'ଣ ହେବ? ଜଣେ ଶିକ୍ଷାର୍ଥୀ ଜୀବିକା ଅର୍ଜନ ପାଇଁ ବଢ଼େଇ କାମ କରୁଛି। ଟିକେ ଚିନ୍ତା କରିବା, ଟିକେ ଆମେ ହାଲକା ଚିନ୍ତା କରିବା। ତେଣୁ ଏଇଟା କ'ଣ ହେବ ସଠିକ୍ ଆନ୍ସର୍? ଭୁଲଭାଲ କରିବେନି। ଭେରି ଗୁଡ୍, ଭେରି ଗୁଡ୍। କାମ ଶିଖୁଛି, ଶିଖୁଛି, ତାହେଲେ ସେ ଅଲରେଡ଼ି ଥିଓରି ପଢ଼ି ସାରିଛି, ପ୍ରାକ୍ଟିକାଲ କରୁଛି। ତାମାନେ ସେଟାକୁ ସେ କ'ଣ କରୁଛି? ବହୁତ ବଢ଼ିଆ, ବହୁତ ବଢ଼ିଆ। ସେ ତାକୁ କ'ଣ କରୁଛି? ପ୍ରୟୋଗ କରୁଛି। ତେଣୁ ଆମେ ଯଦି ଡିପ୍ଲି ଟିକେ ଚିନ୍ତା କରିବା, ଏ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବା। ଦିନ 10ରେ ଥରେ, ରାତି 10ରେ ଥରେ ଜବରଦସ୍ତ ଲାଇଭ୍ ମକ୍ ଟେଷ୍ଟ। ତେଣୁ ଏଠି ପିଲାଟି ପ୍ରାୟୋଗିକ ପାଇଁ ସେ କ'ଣ କରୁଛି? ପ୍ରୟୋଗ କରୁଛି, ଜ୍ଞାନଟାକୁ ସେ ଆହରଣ କରୁଛି ପ୍ରୟୋଗ କରୁଛି। ତେଣୁ ସଠିକ୍ ଆନ୍ସର୍ ହେବ option number C. Next question ସେ ପଚାରିଛି 81, 162, 98, 196, 446, ଏଇଟାର ଆପଣମାନଙ୍କର ପରବର୍ତ୍ତୀ ନମ୍ବରଟା କ'ଣ ହେବ? ଚିନ୍ତା କରିବେ, କିଛି ସମୟ ମୁଁ ଆପଣମାନଙ୍କୁ ଦେଉଛି, ନିଶ୍ଚିତ ଭାବରେ ଟିକେ ଚିନ୍ତା କରିବେ। 81, ନେକ୍ସଟ ରହିଛି ଆପଣଙ୍କର 162, ନେକ୍ସଟ ରହିଛି ଆମର 98, ନେକ୍ସଟ ରହିଛି 196, ତାପରେ ପଚାରିଛି ନେକ୍ସଟ ନମ୍ବରଟା କେତେ ହେବ, କ'ଣ ହେବ? ଭେରି ଗୁଡ୍, ସଠିକ୍ ଆନ୍ସର୍ ଅଲରେଡ଼ି ଆମର ଆସି ସାରିଲାଣି। ଭେରି ଗୁଡ୍, ଭେରି ଗୁଡ୍। ଟିକେ ଡିପଲି ଚିନ୍ତା କରନ୍ତୁ। ଦେଖ, ଏଇଟା ଏଇଭଳିଆ ହେଇଛି, ମୁଁ କହି ରଖୁଛି, ଯଦି ଆପଣମାନେ ଚିନ୍ତା କରିପାରୁନାହାନ୍ତି ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର ଏଇଭଳିଆ ହେଇଛି, 2 ଗୁଣନ 81, ଏଇଟା ଆପଣଙ୍କର ନେକ୍ସଟ ନମ୍ବରଟା ମିଳିଯାଉଛି 162 ମିଳିଗଲା। ତାପରେ ନେକ୍ସଟ ପଳେଇ ଆସ 98, 2 ଗୁଣନ 98, ଆପଣଙ୍କର ଏଇଟା କେତେ ମିଳିଗଲା? 196, 196 ମିଳିଗଲା। ତାହେଲେ ଆମେ କାହାକୁ ଆମେ 2 ଗୁଣିଲେ 446 ମିଳିବ? ମିନ୍ସ 446ରେ ଆମେ କ'ଣ କରିବା? 446ରେ ଆମେ 2କୁ ହରିଦେବା। 2କୁ ହରିଦେଲେ ଆମର ପର୍ଟିକୁଲାର ଏକ୍ସ ମାନେ ଯେଉଁ ଆନ୍ସର୍ଟା ଆପଣଙ୍କର କେତେ ପଳେଇ ଆସିବ? 223 ପଳେଇ ଆସିବ। ବୁଝିପାରିଲେ? ଆଶା କରୁଛି ଭଲ ଲାଗିଥିବ ରିଜନିଂଟି। ନିହାତି ଭାବରେ ଯଦି ଭଲ ଲାଗିଥିବ ନିହାତି ଲାଇକ୍ ଟିକେ କରିବେ, ଅନ୍ୟ ସାଙ୍ଗମାନଙ୍କୁ ନିହାତି ଭାବରେ ଚ୍ୟାନେଲ୍ ବାବଦରେ ଜଣାଇଦେବେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ପରବର୍ତ୍ତୀ ଆପଣମାନଙ୍କର ସଂଖ୍ୟାଟି କ'ଣ ହେବ? ଚିନ୍ତା କରନ୍ତୁ, ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଚିନ୍ତା କରନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ପରବର୍ତ୍ତୀ ସଂଖ୍ୟାଟି ଆପଣମାନଙ୍କର କ'ଣ ହେବ? ଭଲ ଭାବରେ ଦେଖନ୍ତୁ, ସେ ଦେଇଛି 4/7, ତାପରେ ଦେଇଛି ଆପଣମାନଙ୍କୁ 4, ତାପରେ ଦେଇଛି ଆପଣମାନଙ୍କର 28, ବହୁତ ସହଜଟିଏ 28, ତାପରେ ଦେଇଛି 196, ତାପରେ ଆପଣମାନଙ୍କୁ ପଚାରିଛି ନେକ୍ସଟ ନମ୍ବର କେତେ? କିଛି ନାହିଁ, କ୍ୱେଶ୍ଚନ୍ର କିଛି ନାହିଁ। ଦେଖନ୍ତୁ, 4/7 ଗୁଣନ ଆପଣମାନଙ୍କର କେତେ? 4/7 ଗୁଣନ 7, ସରି, 4/7 ଗୁଣନ 7, ଗୋଟେ ମିନିଟ୍, ହଁ ଠିକ୍ ଅଛି। 4/7 ଗୁଣନ ଆପଣଙ୍କର 7, ତେଣୁ ଆପଣଙ୍କର ଏଇଟା କେତେ ହେଲା? 7 7 କୋଟି ହେଲା, 4 ରହିଲା। ତାପରେ ଆପଣମାନଙ୍କର 28ରେ କ'ଣ କରୁଛି? 7 ଗୁଣିଛି। ସେଭଳିଆ 196ରେ ଆପଣମାନଙ୍କର କେତେ ଗୁଣିଛି? 7 ଗୁଣିଛି। ତେଣୁ ଏଇଭଳି ଭାବରେ ଆପଣମାନଙ୍କର ସିରିଜଟା ଆପଣଙ୍କର କମ୍ପ୍ଲିସନ୍ ହେଇଛି। ତେଣୁ ଆପଣଙ୍କର 196ରେ ଆମେ ଯଦି 7 ଗୁଣିବା, ତେଣୁ ଆପଣମାନଙ୍କର ଆନ୍ସର୍ କେତେ ପଳେଇ ଆସିବ? ଆପଣଙ୍କର ଆସିବ 1372। ଓକେ, ବହୁତ ହି ସହଜ, ନିହାତି ଭାବରେ ଆଶା କରୁଛି ଆପଣମାନେ ବୁଝିପାରିଥିବେ। Very good. Next question, ଯଦି ଅରେଞ୍ଜକୁ ଆମେ ଏଇଭଳି ଲେଖିପାରିବା ତାହେଲେ ଲିଟରେଚରକୁ ଆମେ କେତେ ଲେଖିପାରିବା? ଝାଡ଼ିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଯଦି ଅରେଞ୍ଜକୁ ଆମେ ଏଇଭଳି ଲେଖିପାରିବା ତେବେ ଲିଟରେଚରକୁ ଆମେ କେମିତି ଲେଖିପାରିବା? ଟିକେ ଚିନ୍ତା କରନ୍ତୁ, ଡିପଲି ଟିକେ ଚିନ୍ତା କରନ୍ତୁ। ଚ୍ୟାନେଲ୍ ମାଧ୍ୟମରେ ଲାଇଭ୍ ମକ୍ ଟେଷ୍ଟ PDF ସମସ୍ତେ ପାଇପାରିବେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉଛନ୍ତି। ଯଦି ଅରେଞ୍ଜକୁ ଆମେ ଏଇଭଳି ଲେଖିପାରିବା ତେବେ ଲିଟରେଚରକୁ ଆମେ କିପରି ଲେଖିପାରିବା? କିଛି ନାହିଁ ଆପଣଙ୍କର, କିଛି ନାହିଁ, ଗୋଟେ ପରେ ଗୋଟେ ନେଇଛି ଓ, ତାପରେ 2, ତାପରେ ନେଲା ଏ, ତାପରେ ନେଲା 4। ଓକେ, 2 ପରେ 4, ତାପରେ ଆପଣମାନଙ୍କର ଜି, ତାପରେ ନେଲା 6। ସେଭଳି ଭାବରେ 2 4 6 ଏଇଭଳିଆ ହେଇଛି। ତେଣୁ ଏଲ୍ ରହିବ ଆପଣଙ୍କର 2, ତାପରେ ଟି ରହିବ, ତାପରେ ଆସିବ 4 ହେଲା। ତାପରେ ଆପଣମାନଙ୍କର କ'ଣ ରହିବ? ଆର୍ ରହିବ, ତାପରେ ରହିବ 6। ଓକେ, ସମସ୍ତଙ୍କର ପାଖାପାଖି ସମାନ ଆସୁଛି। ତେଣୁ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏଇଟା ହେବ। ଓକେ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ସେ ପଚାରିଛି ଯଦି କପୁଲକୁ ଆମେ କପୁଲକୁ କ'ଣ ଲେଖିପାରିବା? ଯଦି ଟ୍ରାଏକୁ ଆମେ 3 ଲେଖିପାରିବା। କିଛି ନାହିଁ, ସହଜ କ୍ୱେଶ୍ଚନ୍ଟିଏ। କପୁଲର ଅର୍ଥ କ'ଣରେ? ଦମ୍ପତି। କପୁଲର ଅର୍ଥ ହେଉଛି ଦମ୍ପତି। ସେ ଅନୁସାରେ ଯଦି ଆମେ କହିବା, କପୁଲକୁ ଯଦି ଆମେ କପୁଲ ଦମ୍ପତି, ଗୋଟେ ହଜବେଣ୍ଡ ଆଉ ଗୋଟେ ୱାଇଫ୍, ତେଣୁ ଦୁଇ ଜଣଙ୍କୁ ନେଇ ଗଠିତ। ତେଣୁ ଏଟା ହେଇଯିବ ଆପଣମାନଙ୍କର 2 ହେଇଯିବ କରେକ୍ଟ। ନେକ୍ସଟ, 11 93, 22 62, ତାପରେ ପଚାରିଛି ଆପଣମାନଙ୍କର କେତେ ହେବ, ତାପରେ ଦେଇଛି 31। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ଟିକେ ଡିପଲି ଚିନ୍ତା କରନ୍ତୁ, ଆରାମସେ ହେଇଯିବ। Very good. ଦେଖ, ସିରିଜଟା କ'ଣ ହେଇଛି ଦେଖ। ଟିକେ ଯଦି ଡିପ୍ଲି ଚିନ୍ତା କରିବା, ଏଇ 1 ମାର୍କ ଆମେ ପାଇଯିବା ନିଶ୍ଚିତ। କ'ଣ ହେବ ନା 11 ଗୋଟେ ଛାଡ଼ିକି 22, ଗୋଟେ ଛାଡ଼ିକି କେତେ ଆସିବ? 11 ଦୁଣେ 22 ଦୁଣେ କେତେ ଆସିବ? 44 ଆସିବ। ଡାଇରେକ୍ଟ ଆଖି ବୁଜିକି ମାରିଦେଇକି ପଳେଇ ଆସିବା, ଗୋଟେ ମିନିଟ୍ ବି ଲାଗିବନି, କାରଣ ଗୋଟେ ମିନିଟ୍କୁ ଗୋଟେ କ୍ୱେଶ୍ଚନ୍, ଗୋଟେ ମିନିଟ୍ ବି ଲାଗିବ ନାହିଁ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ ନିଶ୍ଚିତ। ନେକ୍ସଟ କ୍ୱେଶ୍ଚନ୍ ସେ ପଚାରିଛି, ନିମ୍ନଲିଖିତ କେଉଁ ପଦ୍ଧତି ବା ଶିକ୍ଷଣ ପଦ୍ଧତି ଗ୍ରହଣ କଲେ ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣ ବୃଦ୍ଧି ହୋଇପାରିବ? ପ୍ରକଳ୍ପ ପଦ୍ଧତି, ଆଲୋଚନା ପଦ୍ଧତି, ବାହ୍ୟ ଯାତ୍ରା ପଦ୍ଧତି ନା ବ୍ୟାଖ୍ୟାନ ପଦ୍ଧତି? ବିଭିନ୍ନ ପ୍ରକାର ଟିଚିଂ ମେଥଡ଼ ଅଛି। ସେ ଟିଚିଂ ମେଥଡ଼ ଗୁଡ଼ାକ ମୁଁ ଆପଣମାନଙ୍କୁ ଗୁଗୁଲ୍ ମିଟ୍ରେ ଅଲରେଡ଼ି ମୁଁ ଆଲୋଚନା କରୁଛି। ଯଦି ଆପଣମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ମୁଁ ସିଧାସଳଖ ଟିଚିଂ ମେଥଡ଼ ଗୁଡ଼ାକ ଗୁଗୁଲ୍ ମିଟ୍ରେ ଆଲୋଚନା କରୁଛି। ସେ ପଚାରିଛି, କେଉଁ ଶିକ୍ଷଣ ପଦ୍ଧତି ଗ୍ରହଣ କଲେ ଶିକ୍ଷାର୍ଥୀର ଅଂଶଗ୍ରହଣ ବୃଦ୍ଧି ହୋଇପାରିବ? ପ୍ରୋଜେକ୍ଟ ମେଥଡ଼ ନା ଡିସ୍କସନ୍ ମେଥଡ଼ ନା ଆପଣମାନଙ୍କର ଯେଉଁଟା କ୍ଷେତ୍ର ପରିଭ୍ରମଣ ଯେଉଁଟାକୁ ଆମେ କହୁଛନ୍ତି? ଓକେ, ତ କେଉଁ ପଦ୍ଧତିକି ଆମେ ବ୍ୟବହାର କଲେ ତାଙ୍କର ଅଂଶଗ୍ରହଣଟା ବୃଦ୍ଧି ହୋଇପାରିବ? ନା ଅବଭିୟସଲି ଆମେ ପିଲାମାନଙ୍କ ଭିତରେ ଯଦି ଡିସ୍କସନ୍ କରିବା, ଆମେ ଗ୍ରୁପିଂ କରିବା, ପିଲାମାନଙ୍କ ଭିତରେ ଯଦି କ'ଣ କରିବା, ଡିସ୍କସନ୍ କରିବା। ଟିକେ ଚିନ୍ତା କରିବେ। ଏବଂ ଏଇଭଳି ପେଡ଼ାଗୋଜି କ୍ୱେଶ୍ଚନ୍ ବା ଏଇଭଳି ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍ ଆପଣମାନେ ଯେତେବେଳେ କରିବେ, ଗୋଟିଏ ଟ୍ରିକ୍ସ ମୁଁ ଆପଣମାନଙ୍କୁ ଗୁଗୁଲ୍ ମିଟ୍ରେ ଅଲରେଡ଼ି କହିଛି ଯେ ଆପଣମାନେ ନିଜକୁ ଗୋଟେ ଟିଚର ହିସାବରେ ଭାବିବେ, ତାପରେ ଆନ୍ସର୍ ଦେବେ, ଆରାମସେ ଆନ୍ସର୍ ପାଇଯିବେ। ଓକେ, ତେଣୁ ଆଲୋଚନା ପଦ୍ଧତି ଯଦି ଆମେ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ପିଲାମାନଙ୍କର ଯେଉଁ ପାର୍ଟିସନ୍ଟା ମୋର୍ ଇନକ୍ରିଜ୍ ହେଇପାରିବ। Okay, very good. Next question. Next question ପଚାରିଛି, ଭାରତରେ ଇଂରାଜୀ ଶିକ୍ଷା ପ୍ରଦାନର ଶ୍ରେଷ୍ଠ ପଦ୍ଧତିଟି କ'ଣ? ଅପସନ୍ ଅଛି ଅପ୍ରତ୍ୟକ୍ଷ ପଦ୍ଧତି, ଅନୁବାଦ ତଥା ବ୍ୟାକରଣ ଶିକ୍ଷା, ନା ପ୍ରତ୍ୟକ୍ଷ ପଦ୍ଧତି, ନା ଡକ୍ଟର ୱେଷ୍ଟ ପଦ୍ଧତି। ଏଠି ଆପଣଙ୍କର ବିଭିନ୍ନ ପ୍ରକାର ଟିଚିଂ ମେଥଡ଼ ଗୁଡ଼ାକ ଆପଣମାନଙ୍କର ରହିଛି। ଟିଚିଂ ମେଥଡ଼, ସେ ଟିଚିଂ ମେଥଡ଼ରୁ ହିଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି, ଭାରତରେ ଇଂରାଜୀ ଶିକ୍ଷା ପ୍ରଦାନର ଶ୍ରେଷ୍ଠ ପଦ୍ଧତିଟି କ'ଣ? ଆପଣ ଯଦି ଡିଏଲ୍ଇଡ଼ି କରୁଛନ୍ତି, ତାହେଲେ second year D.El.Ed first year, second year ଆପଣଙ୍କର ରହିଛି। ଏଇଟା ରହିଛି ସେକେଣ୍ଡ ଇୟର୍ ହିଁ ଆଣିକି ଆପଣଙ୍କୁ ପକେଇଛି। ନା ଯେତେବେଳେ ଆମେ ଇଂରାଜୀ ଶିକ୍ଷା କରିବା ବା ଯେତେବେଳେ ଶିକ୍ଷା ପ୍ରଦାନ କରିବା, ସେତେବେଳେ ପିଲାମାନଙ୍କୁ ଡାଇରେକ୍ଟ ମେଥଡ଼ରେ ଆମକୁ ଶିଖାଇବା ପାଇଁ ପଡ଼ିବ। ଡାଇରେକ୍ଟ ମେଥଡ଼, ଓକେ, ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ଶିଖାଇଲେ ପିଲାମାନେ ଅଧିକରୁ ଅଧିକ ଜ୍ଞାନ ଲାଭ ପାଇପାରିବେ ଏବଂ ସେ ଯେଉଁ କ୍ଲାସରୁମ୍ ଇଣ୍ଟରଭାଲଟା ଆପଣଙ୍କର ଗୋଟେ କ୍ୱାଲିଟି ଏଜୁକେସନ୍ ହେଇପାରିବ। Okay, very good. Next question, ଜଣେ ବିଦ୍ୟାର୍ଥୀର ବାହାର ଉତ୍ସରୁ ପ୍ରାପ୍ତ ତଥ୍ୟ ଆଧାରରେ ନିଜର ଅବଧାରଣା ଓ ଜ୍ଞାନ ବୃଦ୍ଧି କରେ, ତେଣେ ଏହାର ଅର୍ଥ ସେ କେଉଁ ପଦ୍ଧତିରେ ଶିଖୁଛି? ସବୁଗୁଡ଼ାକ ଆପଣଙ୍କର ଟିଚିଂ ମେଥଡ଼ରୁ ହିଁ ଆସିଛି। ମୁଁ ଗୁଗୁଲ୍ ମିଟ୍ରେ ଅଲରେଡ଼ି ପିଲାମାନଙ୍କୁ କ୍ଲାସ୍ କରାଉଛି। ଯଦି ଆପଣମାନେ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଆସିକି ଆମର ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆମେ ଗୁଗୁଲ୍ ମିଟ୍ରେ ଲିଙ୍କ୍ ଦେବୁ, ଆପଣ କ୍ଲାସ୍ କରିପାରିବେ। ସବୁ ସିଟି ପାଇଁ, ବିଏଡ଼୍ ପାଇଁ ଡାଇରେକ୍ଟ କ୍ୱେଶ୍ଚନ୍ ଆମେ ଆପଣଙ୍କୁ କରାଉଛୁ। ତେଣୁ ମେଥଡ଼, କେଉଁ ମେଥଡ଼ରେ ଆମେ ପିଲାମାନଙ୍କୁ କ'ଣ କରିବା, ଶିଖେଇବା, ମେଥଡ଼ଟା କ'ଣ? ଏଇ ଯେଉଁ ରହିଛି, ଜଣେ ବିଦ୍ୟାର୍ଥୀ ବାହାର ଉତ୍ସରୁ ସେ ପ୍ରାପ୍ତ ତଥ୍ୟ ଆଧାରରେ ନିଜର ଜ୍ଞାନକୁ ସେ ବୃଦ୍ଧି କରିପାରୁଛି, ସେ କେଉଁ ପଦ୍ଧତିରେ ଶିଖୁଛି? ଘୋଷିବା, ଜ୍ଞାନ ଉତ୍ପନ୍ନ କରିବା, ସ୍ମରଣ ରଖିବା ନା ଆପଣଙ୍କର ଜ୍ଞାନ ଗଠନ କରିବା? ସଠିକ୍ ଆନ୍ସର୍ କ'ଣ ହେବ? Very good. ପିଲାଟି ଏଠି କନଷ୍ଟ୍ରକ୍ଟ କରୁଛି, ତାର ନଲେଜକୁ କନଷ୍ଟ୍ରକ୍ଟ କରୁଛି। ତେଣୁ ଏଠି ହେଉଛି ଜ୍ଞାନ ଗଠନ କରିବା। ପିଲାଟି ଏଠି ସେ କ'ଣ କରୁଛି? ଜ୍ଞାନ ଗଠନ ଦିଗରେ ସେ କ'ଣ କରୁଛି? ଲାଗି ପଡ଼ିଛି। ତେଣୁ ଏଠି ସେ ଜ୍ଞାନ ଗଠନ କରିବା ଦିଗରେ ବା ପଦ୍ଧତିରେ ସେ ଶିଖୁଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ବାଦ ଅନୁଯାୟୀ ମୃତ୍ୟୁର ଯନ୍ତ୍ରଣା ପାଇଁ ପ୍ରସ୍ତୁତ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ। କେଉଁ ବାଦ ଅନୁଯାୟୀ ମୃତ୍ୟୁର ଯନ୍ତ୍ରଣା ପାଇଁ ପ୍ରସ୍ତୁତ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ? ଏଟା ଆପଣଙ୍କୁ ପଚାରିଛି। ବ୍ୟବହାରବାଦ, ଯଥାର୍ଥବାଦ, ଅସ୍ତିତ୍ୱବାଦ ନା ଆପଣଙ୍କର ଆଦର୍ଶବାଦ? ଏ ବାଦରୁ ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କୁ ନିଶ୍ଚିତ ପଡ଼ିବ। ସଠିକ୍ ଆନ୍ସର୍ କ'ଣ ହେବ? Very good, very good. ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅସ୍ତିତ୍ୱବାଦ। ମୃତ୍ୟୁର ଯନ୍ତ୍ରଣା ପାଇଁ ପ୍ରସ୍ତୁତ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ, ଏଇଟା ଅସ୍ତିତ୍ୱବାଦ କହିଥିଲା। ଆତ୍ମଛବି ଆଉ ଆତ୍ମମୂଲ୍ୟର ଅବଧାରଣା କିଏ ଦେଇଥିଲେ? ଯେଉଁଟାକୁ ଆମେ କହୁଛନ୍ତି ସେଲ୍ଫ ଇମେଜ୍। ସେଲ୍ଫ ଇମେଜ୍ ଆପଣଙ୍କର ଗାର୍ଡନର, ମସ୍ଲୋ ନା କାର୍ଲ ରୋଜର୍ସ ନା ଆପଣମାନଙ୍କର ଥର୍ନଡାଇକ୍? Very good. ଆତ୍ମଛବି ଆଉ ଆତ୍ମମୂଲ୍ୟ ଏଇ କଥାଟା ଆପଣମାନଙ୍କର କିଏ ଦେଇଥିଲେ? ଏଇ କଥାଟା ଆପଣଙ୍କର କିଏ ଦେଇଥିଲେ? ଆପଣଙ୍କୁ ପଚାରିଛି, ଏଇ କଥାଟା ଆପଣଙ୍କୁ କିଏ ଦେଇଥିଲେ? ଭେରି ଗୁଡ୍, ଏଇଟା କାର୍ଲ ରୋଜର୍ସ ଦେଇଥିଲେ। କାର୍ଲ ରୋଜର୍ସ ସିଧାସଳଖ ମୁଁ ପିଲାମାନଙ୍କୁ ବି ମଧ୍ୟ ଗୁଗୁଲ୍ ମିଟ୍ରେ କହିଛି, ପିଲାମାନେ ମଧ୍ୟ ମନେ ରଖିଛନ୍ତି ଏବଂ ନୋଟ୍ସ ମଧ୍ୟ ଅପଲୋଡ଼ କରିଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ବକ୍ତବ୍ୟଟି ଆପଣମାନଙ୍କର ଠିକ୍? କେଉଁଟା ଆପଣମାନଙ୍କର ୟା ଭିତରୁ ଠିକ୍? ସରି, କେଉଁଟା ୟା ଭିତରୁ ଆପଣମାନଙ୍କ ପାଇଁ ଠିକ୍ ସେ ପଚାରିଛି। ଭଲ ଭାବରେ ଦେଖନ୍ତୁ କ୍ୱେଶ୍ଚନ୍ ଗୁଡ଼ିକୁ, ଭଲ ଭାବରେ ଦେଖନ୍ତୁ କ୍ୱେଶ୍ଚନ୍ଟିକୁ। କେଉଁଟା ୟା ଭିତରୁ ଆପଣମାନଙ୍କର ଠିକ୍ ବୋଲି ସେ କହିଛି। ଠିକ୍ ଭୁଲରୁ ଆପଣଙ୍କୁ ନିଶ୍ଚିତ ଖଣ୍ଡେ ଦୁଇ ଖଣ୍ଡ କ୍ୱେଶ୍ଚନ୍ ଆପଣ ନିଶ୍ଚିତ ପାଇବେ। ଚିନ୍ତା କରିବା ପାଇଁ ପଡ଼ିବ ଏବଂ ନିଜକୁ ଟିଚର ହିସାବରେ ଭାବିକି ଆମକୁ ଭାବିବା ପାଇଁ ପଡ଼ିବ। Very good, very good. ସଠିକ୍ ଆନ୍ସର୍ ଅଲରେଡ଼ି ଆପଣମାନଙ୍କର ଆସି ସାରିଲାଣି। ବହୁତ ଖୁସି ମୁଁ। ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରନ୍ତୁ, ଲାଇକ୍ କମି କରୁଛନ୍ତି, ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିଷେଧ ହେବା ଉଚିତ ନୁହେଁ, କାରଣ ଏହା ପ୍ରତ୍ୟେକ ନାଗରିକର ଗୋଟେ ମୌଳିକ ଅଧିକାର। ଏଇଟା ଆମେ ଜାଣିଛନ୍ତି। Very good. Next question, ସେ ପଚାରିଛି, ଏକ ଶ୍ରେଣୀ କକ୍ଷ ଭାବେ ଆଦାନ ପ୍ରଦାନ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣମୌଖିକ ଆଦାନ ପ୍ରଦାନ? ଅଣମୌଖିକ, ଏଠି ଆପଣମାନଙ୍କର ପଳେଇ ଆସିଲା ଯେଉଁ ବିଭିନ୍ନ ପ୍ରକାରର ଯେଉଁ ରହିଛି ଆପଣମାନଙ୍କର ପରୀକ୍ଷଣ ରହିଛି ଆପଣଙ୍କର। ସେ ପଚାରିଛି ଅଣମୌଖିକ ଆଦାନ ପ୍ରଦାନ, ସମୟ ସମାପ୍ତି, ମୁହଁର ଭାବ ନା ବିବରଣର ବ୍ୟବହାର ସାରଣୀ ନା ଆପଣଙ୍କର ଚାପୁଡ଼ା ମାରିବା। ଅଣମୌଖିକ ଆଦାନ ପ୍ରଦାନ। ଏବଂ ସେ ପଚାରିଛି ଯେତେବେଳେ ଆମେ ଶ୍ରେଣୀ କକ୍ଷ ଭାବରେ ଯେତେବେଳେ ଆମେ ଆଦାନ ପ୍ରଦାନ ସମୟରେ କେଉଁଟିକୁ ଏକ ଅଣମୌଖିକ ଆଦାନ ପ୍ରଦାନ ଭାବରେ କହିବା? ସମୟ ସମାପ୍ତି, ମୁହଁର ଭାବ ନା ବ୍ୟବହାର ସାରଣୀ ନା ଆପଣମାନଙ୍କର ଚାପୁଡ଼ା ମାରିବା। ଅଣମୌଖିକ ଆଦାନ ପ୍ରଦାନ ଆମେ କେମିତି ଜାଣିବା? ପିଲାଟିର ଅଙ୍ଗଭଙ୍ଗୀ, ତାର ଗେସ୍ଚର ଯେଉଁଟାକୁ ଆମେ କହୁଛନ୍ତି, ତେଣୁ ମୁହଁର ଭାବ, ତାର ଯେଉଁ ଫେସ୍ ଗେସ୍ଚରକୁ ଦେଖିକି ଆମେ ଜାଣିପାରିବା। ତେଣୁ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସଂଜ୍ଞାତ୍ମକ ଶିକ୍ଷଣର ସିଦ୍ଧାନ୍ତ ବା ତତ୍ତ୍ୱ ସୂଚାଇଥାଏ ଯେ ଶିକ୍ଷଣକୁ ନେଇ ବିଭିନ୍ନ ପ୍ରକ୍ରିୟାକୁ ପ୍ରଥମେ କ'ଣ ବିଶ୍ଳେଷଣ କରି ବୁଝାଯାଇପାରିବ? ସଂଜ୍ଞାତ୍ମକ ଶିକ୍ଷଣ ସିଦ୍ଧାନ୍ତ, ସଂଜ୍ଞାତ୍ମକ ଶିକ୍ଷଣ ସିଦ୍ଧାନ୍ତ ବା ତତ୍ତ୍ୱ ସୂଚାଇଥାଏ ଯେ ଶିକ୍ଷଣକୁ ନେଇ ବିଭିନ୍ନ ପ୍ରକ୍ରିୟାକୁ ପ୍ରଥମେ କ'ଣ ବିଶ୍ଳେଷଣ କରି ବୁଝାଯାଇପାରିବ? କ'ଣ ବିଶ୍ଳେଷଣ କରିବା? ମାନସିକ ପ୍ରକ୍ରିୟା ନା ବ୍ୟବହାର ପ୍ରକ୍ରିୟା ନା ଭାବୁକ ପ୍ରକ୍ରିୟା ନା ସାମାଜିକ ପ୍ରକ୍ରିୟା? ସଂଜ୍ଞାତ୍ମକ କଥା କହିଛି, ସେଇ ୱାର୍ଡ଼ଟାକୁ ଆପଣ ଫୋକସ୍ କରିବେ। ସଂଜ୍ଞାତ୍ମକ କଥା ଯେତେବେଳେ ଆମେ ଦେଖିବା ତ କେଉଁ ପ୍ରକ୍ରିୟାକୁ ନେଇକି ଆମେ ବିଶ୍ଳେଷଣ କରିବା, ବିଶ୍ଳେଷଣ କରିକି ବୁଝାଯାଇପାରିବ, ସେଇଟା ହେଉଛି ଆପଣମାନଙ୍କର ଏକ ମାନସିକ ପ୍ରକ୍ରିୟା। ମାନସିକ ପ୍ରକ୍ରିୟା, ଏଇଟା ହେଉଛି ଗୋଟେ ମାନସିକ ପ୍ରକ୍ରିୟା। Very good, very very important. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାରବାଦର ଅନ୍ୟତମ ଲକ୍ଷ୍ୟ? ଆତ୍ମବୋଧ, ସାମାଜିକ ଦକ୍ଷତାର ବିକାଶ, ବ୍ୟକ୍ତିତ୍ୱର ବିକାଶ, ପ୍ରବୃତ୍ତିର ବିକାଶ। ବ୍ୟବହାରବାଦ, କେଉଁଟି ବ୍ୟବହାରବାଦର ଅନ୍ୟତମ ଲକ୍ଷ୍ୟ ପଚାରିଛି ଆପଣଙ୍କୁ, କହିବେ ସଠିକ୍ ଆନ୍ସର୍ କ'ଣ ହେବ? କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଓକେ, କ'ଣ ହେବ? Very good, very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସାମାଜିକ ଦକ୍ଷତାର ବିକାଶ। ସାମାଜିକ ଦକ୍ଷତାର ବିକାଶ ହେଲା। ତେଣୁ ବ୍ୟବହାରବାଦର ଯେଉଁଟାକୁ ବିହେଭିୟରିଜିମ୍ ବୋଲି ଆମେ କହିଥାନ୍ତି, ତାର ଗୋଟେ ଲକ୍ଷ୍ୟ ହେଉଛି ଆପଣମାନଙ୍କର ସାମାଜିକ ଦକ୍ଷତାର ବିକାଶ। ପାରମ୍ପରିକ ଅନୁକୂଳନ ଅବଧାରଣା କିଏ ଦେଇଥିଲେ? ପାରମ୍ପରିକ ଅନୁକୂଳନର ଅବଧାରଣା କିଏ ଦେଇଥିଲେ? ଗଲଫୋର୍ଡ, ପାଭଲଭ, ସ୍କିନର ନା ଆପଣଙ୍କର ରୁଷୋ? ଅନୁକୂଳନ, ପାରମ୍ପରିକ ଅନୁକୂଳନର ଅବଧାରଣା କିଏ ଦେଇଥିଲେ ବା ତତ୍ତ୍ୱ କିଏ ଦେଇଥିଲେ? କ'ଣ ହେବ? Very good. Like, share, subscribe ସମସ୍ତେ କରୁନାହାନ୍ତି, ବହୁତ ହି ଦୁଃଖ ଲାଗୁଛି। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ପାଭଲଭ ଦେଇଥିଲେ। କିଏ ଦେଇଥିଲେ? ପାଭଲଭ ଦେଇଥିଲେ। ମନେ ରଖ, ପାଭଲଭ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି, ଶୁଦ୍ଧ କେଉଁଟି ଆପଣଙ୍କର? ଶୁଦ୍ଧ କେଉଁ ପ୍ରକାରର ଶବ୍ଦ? ତଦ୍ଧିତ, କୃଦନ୍ତ, ସମାସ, ବିଭକ୍ତି। ଶୀଘ୍ର ଶୀଘ୍ର ଆନ୍ସର୍ ଦେବା। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ଭେରି ଗୁଡ୍। ଶୁଦ୍ଧଟା ଆପଣମାନଙ୍କର ଗୋଟେ ଶୁଦ୍ଧ ଆପଣଙ୍କର ଗୋଟେ କୃଦନ୍ତ। ଅଲରେଡ଼ି ମୁଁ କୃଦନ୍ତ କ୍ଲାସ୍ ଆପଣମାନଙ୍କୁ ଅପଲୋଡ଼ କରିସାରିଛି। ଆପଣଙ୍କୁ କହିଛି, ଧାତୁ ପରେ ଆପଣମାନଙ୍କର ପ୍ରତ୍ୟୟ ଯୋଗ ହେଲେ ସେଇଟା ହେଉଛି ଆପଣମାନଙ୍କର କୃଦନ୍ତ। ଆଉ ଯଦି ଆପଣମାନଙ୍କର ଶବ୍ଦ ପରେ ଆପଣମାନଙ୍କର ପ୍ରତ୍ୟୟ ବ୍ୟବହାର ହେଲା, ତାହେଲେ ସେଇଟାକୁ ଆମେ କ'ଣ କହିବା? ତଦ୍ଧିତ ବୋଲି ଆମେ କହିଥାନ୍ତି। ମୁଁ ଗତକାଲି ଆପଣଙ୍କୁ ଅପଲୋଡ଼ କରିଛି, ଯାଇକି ନିହାତି ଭାବରେ ଦେଖିଦିଅନ୍ତୁ। ପରୀକ୍ଷାରେ ଯେଉଁଠି ପ୍ରଶ୍ନ ଆସୁଛି, ସେଇଠି ହିଁ ମୁଁ ଅପଲୋଡ଼ କରୁଛି। ନେକ୍ସଟ କ୍ୱେଶ୍ଚନ୍, ଆପେ ବଞ୍ଚିଲେ ବାପର ନାଁ, ଏଇ ରୂଢ଼ିର ଅର୍ଥ କ'ଣ? ଆପେ ବଞ୍ଚିଲେ ବାପର ନାଁ, ଏଇ ରୂଢ଼ିର ଅର୍ଥ କ'ଣ? କ'ଣ ହେବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସମସ୍ତେ ରାପିଡ଼ଲି ଆନ୍ସର୍ ଦିଅନ୍ତୁ। ଆପେ ବଞ୍ଚିଲେ ବାପର ନାଁ କ'ଣ ହେବ? Very good, very good. ନିଜ ନିଜ ଗୋଡ଼ରେ ଆମେ କ'ଣ ହେବା? ଛିଡ଼ା ହେବା। ତାହେଲେ ସେଇଟାକୁ ଆମେ କ'ଣ କୁହନ୍ତି? ଆପେ ବଞ୍ଚିଲେ ବାପର ନାଁ। ନେକ୍ସଟ କହିଛି, ଘଟଣାର ବିପରୀତ ଅର୍ଥବୋଧକ ଶବ୍ଦଟିକୁ ଲେଖ। ଘଟଣା, ଅଘଟଣା, ଅଘଟଣ, ଅଘଟନ ନା ଦୁର୍ଘଟଣା? କ'ଣ ହେବ? Very good. ଘଟଣା, ଘଟଣା। ମୁଁ ଅଲରେଡ଼ି ୟାର କ୍ଲାସ୍ ମଧ୍ୟ ମୁଁ ଅପଲୋଡ଼ କରିସାରିଛି। ନୋଟ୍ ମଧ୍ୟ ଟେଲିଗ୍ରାମରେ ଅପଲୋଡ଼ କରିଦେଇଛି, ଆପଣମାନେ ନେଇପାରିବେ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଦୁର୍ଘଟଣା। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଦୁର୍ଘଟଣା। ଭେରି ଗୁଡ୍, ଦୁର୍ଘଟଣା ହେବ କରେକ୍ଟ ଆନ୍ସର୍। ନେକ୍ସଟ, ଅନୁରାଗର ବିପରୀତ ଅର୍ଥବୋଧକ ଶବ୍ଦଟିକୁ ଲେଖ। ସରାଗ, ରାଗହୀନ, ବିରାଗ, ରାଗ। ଅନୁରାଗର ପଚାରିଛି ଆପଣଙ୍କୁ, ସଠିକ୍ ଆନ୍ସର୍ କ'ଣ ହେବ? ଅନୁରାଗ ଆପଣଙ୍କର ଅନୁରାଗ, ଆମେ ତାକୁ କ'ଣ କୁହନ୍ତି? ଅନୁରାଗ, ଏଟା ହେଉଛି ଆପଣଙ୍କର ବିରାଗ। ଅନୁରାଗ, ଏଟା ହେଉଛି ବିରାଗ। ଅନୁରାଗ, ବିରାଗ। ଭେରି ଗୁଡ୍, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କୁ, ସୌଭାଗ୍ୟ ଉଦୟ ହେବା, ଏଇ ରୂଢ଼ିଟିକୁ ଚିହ୍ନଟ କର। କପାଳ ଫାଟିବା, ଆପଣଙ୍କର କପାଳରେ ପଡ଼ି ଉଠିବା, ନା କପାଳରେ ହାତ ଦେବା, ନା ଆପଣଙ୍କର କପାଳ ଫାଟିବା? ଫିଟିବା, ଫାଟିବା ନୁହେଁ। ସମସ୍ତେ ଆମେ ଜାଣିଛନ୍ତି, ସୌଭାଗ୍ୟ ଉଦୟ ହେବା ମିନ୍ସ ଆମେ କୁହନ୍ତିନି ପିଲାଟିର ସୌଭାଗ୍ୟ ଉଦୟ ହେଲା, ମିନ୍ସ ପିଲାଟିର କ'ଣ ନା କପାଳ ଫିଟିଲା। ନେକ୍ସଟ, ତହସିଲଦାର କେଉଁ ପ୍ରକାର ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ? ଆରବୀ, ହିନ୍ଦୁ, ଉର୍ଦ୍ଦୁ, ପାର୍ସୀ। ମୁଁ ଶବ୍ଦ ଗୁଡ଼ାକୁ ବି ମଧ୍ୟ ଆପଣଙ୍କୁ କହିଛି, ଯେଉଁ ଯେଉଁ ଶବ୍ଦ ପରୀକ୍ଷାରେ ପଡ଼େ ସେ ଶବ୍ଦ ମଧ୍ୟ ଆମେ ଆଲୋଚନା କରିଛେ। ଆପଣ ଯାଇକି ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ, କିମ୍ବା ଯଦି ନୋଟ୍ସ ଦରକାର ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ପାଇଯାଇପାରିବେ। ଓକେ, ତେଣୁ ତହସିଲଦାରଟା ମୁଁ ଆପଣମାନଙ୍କୁ କହିଥିଲି, ସେଦିନ ଯେଉଁ ପଢ଼େଇଥିଲି ଆପଣଙ୍କୁ କହିଥିଲି, ଏଇଟା ହେଉଛି ଆପଣଙ୍କର ପାର୍ସୀ। ହଁ, ଆଜି କତିରୁ ଆପଣଙ୍କର ମ୍ୟାଥ୍ ରିଜନିଂ କ୍ଲାସ୍ କଣ୍ଟିନ୍ୟୁ ହେବ। ଓକେ, କିଛି ସମୟ ପରେ ଆପଣଙ୍କର ପ୍ରୋଗ୍ରାମ୍ ବାହାରିଯିବ, କେଉଁ ଟାଇମ୍ରେ କେଉଁ କ୍ଲାସ୍ ହେବ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସଂଖ୍ୟାବାଚକ ବିଶେଷଣ? ଦ୍ୱିତୀୟ ପୁତ୍ର, ଭାରି ଖରାପ, ପ୍ରଭୃତ ଶକ୍ତି ନା ଆପଣଙ୍କର ସାତ ସମୁଦ୍ର? ଆଜି କତିରୁ ରେଗୁଲାରାଇଜେସନ୍ କ୍ଲାସ୍ ଆପଣମାନଙ୍କର ହେବ। ମକ୍ ଟେଷ୍ଟ ଏଣେ ୟୁଟ୍ୟୁବରେ ଚାଲିବ, ଗୁଗଲ୍ ମିଟ୍ରେ ଆମେ ରେଗୁଲାର କ୍ଲାସ୍ କରିବୁ। ତେଣୁ ନିହାତି ଭାବରେ ଆପଣଙ୍କୁ ଆଉ କିଛି ସମୟ ପରେ ଟେଲିଗ୍ରାମରେ ଆମେ ଅପଡ଼େଟ୍ ଦେଇଦେବୁ, ନିହାତି ଭାବରେ ଆପଣମାନେ ପାଇପାରିବେ। ସଠିକ୍ ଆନ୍ସର୍ କ'ଣ ହେବ ନା ସାତ ସମୁଦ୍ର। ସାତ ସମୁଦ୍ରଟା ଗୋଟେ ସଂଖ୍ୟାକୁ ସୂଚାଉଛି, ତେଣୁ ଏଠି ସାତଟା ଗୋଟେ ସଂଖ୍ୟାକୁ ସୂଚାଉଥିବାରୁ ଏଇଟା ହେଉଛି ଗୋଟେ ସଂଖ୍ୟାବାଚକ ବିଶେଷଣ। ତାହା କି ପ୍ରକାରର ସର୍ବନାମ? ସମ୍ମାନ ସୂଚକ, ନିକଟ ନିର୍ଦ୍ଦେଶକ, ସମୂହବାଚକ ନା ନିର୍ଦ୍ଦେଶକ? ତାହା କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍, ଏଟା ହେଉଛି ଆପଣମାନଙ୍କର ତାହାଟା ଗୋଟେ ନିର୍ଦ୍ଦେଶକୁ ସୂଚାଉଛି ହେଲା। ନେକ୍ସଟ କ୍ୱେଶ୍ଚନ୍, ସେ ପଚାରିଛି ଆପଣମାନଙ୍କର ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ଗ, ଗ କେଉଁଠୁ ଆପଣଙ୍କର ଉଚ୍ଚାରଣ ଆସୁଛି? ନିଜେ ଉଚ୍ଚାରଣ କରନ୍ତୁ, ତାପରେ ଜାଣିପାରିବେ। ଗଟା ଆପଣଙ୍କର କେଉଁଠୁ ଆସୁଛି? ଭେରି ଗୁଡ୍, ଭେରି ଗୁଡ୍। ଖାଲି ଟ୍ରିକ୍ସରେ ଚାଲନ୍ତୁ, କିଛି ନାହିଁ, ଟିକିଏ ଚିନ୍ତା କରିବେ, ଅଳ୍ପ ପରିଶ୍ରମରେ ଅଧିକ ମାନେ ଭ୍ୟାଲୁ ପାଇବେ ଆପଣ ନିହାତି ଭାବରେ। ଏଇଟା ହେଉଛି ଆପଣଙ୍କର କଣ୍ଠରୁ ଆସୁଥିବାରୁ ଏଇଟା ହେଉଛି ଆପଣଙ୍କର କଣ୍ଠୀୟ ବ୍ୟଞ୍ଜନ। Very good. Next, କେଉଁଟି କ୍ରିୟାଜ ବିଶେଷଣ? କ୍ରିୟାଜ ବିଶେଷଣ, କ୍ରିୟାରୁ ଜାତ, କ୍ରିୟାରୁ ଜାତ, ଏଇ କଥାଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। କ୍ରିୟାରୁ ଜାତ, ସେଇ ପର୍ବତ ଏଠି କ୍ରିୟା ନାହିଁ, ପ୍ରାଚୀନତମ ଗ୍ରନ୍ଥ ନାହିଁ, ଭାରି ଖରାପ ନାହିଁ।
କେବଳ ଗୋଟିଏ ଜାଗାରେ କ୍ରିୟା ଅଛି, ସେଇଟା ହେଉଛି ଆପଣଙ୍କର, ସରି, ତ କେବଳ ଆମର ଗୋଟିଏ ଜାଗାରେ ହିଁ କ୍ରିୟା ଅଛି, ସେଇଟା ହେଉଛି ଆପଣମାନଙ୍କର ଗରଜିଲା ମେଘ, ଗରଜିଲା ମେଘ। Very good. Next question, next question ପଚାରିଛି, ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦଟି କ'ଣ ହେବ? ବିଶେଷ୍ୟ ପଦ ଅଙ୍ଗୀକୃତ, କୃତ ଅଛି, ଆମେ କ'ଣ କରିପାରିବା ସେଟାକୁ? Very good, very good. ଆଉ ଟିକିଏ ବିଶେଷ୍ୟ ପଦଟାକୁ ଆମେ ଲେଖିବା। ଅଙ୍ଗୀକୃତର କ'ଣ ହେବ? ଅଙ୍ଗୀକୃତର ବିଶେଷ୍ୟ ପଦଟା ଆମର କ'ଣ ହେବ? ୟାର କ୍ଲାସ୍ ମଧ୍ୟ ମୁଁ କରେଇଛି। ଅଙ୍ଗୀକାର, ଅଙ୍ଗୀକୃତର ହେବ ଆପଣଙ୍କର ଅଙ୍ଗୀକାର। ନେକ୍ସଟ ସେ ପଚାରିଛି, ପଦ ମଧ୍ୟରେ ରୁ, ର, ସ ଏଇ ତିନୋଟି ବର୍ଣ୍ଣ ପରେ ଦନ୍ତାନ ଥିଲେ କେଉଁ ବର୍ଣ୍ଣ ହୁଏ? ହଜାରେ ଥର ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ୍ କରେଇଛି, ଏଇଟା ଆପଣମାନେ ଆଖି ବୁଜିକି ମାରିବେ, ଣ ହେବ, ଣ। Okay, very good. Next, ଉପସର୍ଗ ବ୍ୟବହୃତ, ଉପସର୍ଗରେ ବ୍ୟବହୃତ କେଉଁ ଅବ୍ୟୟ ପଦ ବୈଦେଶିକ ଅବ୍ୟୟ? ଅପି, ବଦ, ଆପଣଙ୍କର ଦର, ଫି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ବୈଦେଶିକ ଅବ୍ୟୟ, ବୈଦେଶିକ ଆପଣଙ୍କର ଏଟା ବଦ ହେବ, ବଦ, ବଦ, ବଦ ହେବ correct answer. Very good. Next, ବ୍ୟୋମଯାନ ଆକାଶରେ ଉଡ଼ିଗଲା, ଏ ଉଡ଼ିଗଲାଟା କେଉଁ ପ୍ରକାରର କ୍ରିୟା? ଉଡ଼ିଗଲା ମାନେ ବାକ୍ୟ ଆପଣଙ୍କର କ'ଣ ହେଇଯାଇଛି? ଆରାମସେ କହିବେ, ବାକ୍ୟ ଆପଣଙ୍କର ସମାପ୍ତ ହେଇଯାଇଛି। ବାକ୍ୟ ଯେହେତୁ ଆପଣଙ୍କର ସମାପ୍ତ ହେଇଯାଇଛି, ଏଟା ହେଉଛି ଆପଣଙ୍କର ସମାପିକା କ୍ରିୟା। ତେଣୁ ବାକ୍ୟ ସମାପ୍ତ ହେଇଯାଇଛି ମାନେ ସମାପିକା କ୍ରିୟା। ନେକ୍ସଟ, କେଉଁଟି ସରସ୍ୱତୀର ପ୍ରତିଶବ୍ଦ ନୁହେଁ? ବ୍ରାହ୍ମୀ, ଧବଳ, ଧୀଶ୍ୱରୀ, ବାଗଦେବୀ। Very good, very good. ଧବଳ ମାନେ କ'ଣ? ଧବଳ, ଧବଳ ମାନେ କ'ଣ ରେ? ଧବଳ ମାନେ ଧଳା, ତେଣୁ ଧବଳ ହେବ କରେକ୍ଟ ଆନ୍ସର୍। ଓକେ, ଧବଳ ହେବ କରେକ୍ଟ ଆନ୍ସର୍। ନେକ୍ସଟ, ଭାରତୀୟ ସମ୍ବିଧାନ ଅନୁଯାୟୀ, ଭାରତୀୟ ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ପଦ ଖାଲି ରହିଲେ ଖାଲି ରହିବା ଦିନଠାରୁ କେତେ ଦିନ ସମୟରେ ନିର୍ବାଚନ ହେବ? 5 ମାସ, 6 ମାସ, 2 ମାସ, 3 ମାସ। ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ଆମେ ଜାଣିଛନ୍ତି ୟାର ସଠିକ୍ ଆନ୍ସର୍ କ'ଣ ହେବ। ସମସ୍ତେ ଆମେ ଜାଣିଛନ୍ତି ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 6 ମାସ। 6 ମାସ ହେବ କରେକ୍ଟ ଆନ୍ସର୍। ନେକ୍ସଟ, ସେ ପଚାରିଛି, ଅନ୍ୟମାନଙ୍କ ତୁଳନାରେ, ଅନ୍ୟ ସ୍ଥାନମାନଙ୍କ ତୁଳନାରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ଅଟେ? କୁମେରୁ ବୃତ୍ତ ଓ ଦକ୍ଷିଣ ମେରୁର ମଧ୍ୟସ୍ଥ ଅଞ୍ଚଳ, ମକର କ୍ରାନ୍ତି ଓ ବିଷୁବମଣ୍ଡଳର ମଧ୍ୟସ୍ଥ ଅଞ୍ଚଳ, ସୁମେରୁ ବୃତ୍ତ ଓ ବିଷୁବମଣ୍ଡଳ ମଧ୍ୟସ୍ଥ ଅଞ୍ଚଳ, ଆଉ ବିଷୁବରେଖା ଓ କର୍କଟ କ୍ରାନ୍ତିର ମଧ୍ୟସ୍ଥ ଅଞ୍ଚଳ। କେଉଁଟା ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, PDF ପାଇଯିବେ ଏବଂ ଆଜି କତିରୁ ରେଗୁଲାର କ୍ଲାସ୍ ଆପଣଙ୍କର ହେବ, ତେଣୁ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ରୁହନ୍ତୁ। ଆଉ କିଛି ସମୟ ପରେ କାହ୍ନା ସାର୍ ଆପଣଙ୍କର ଷ୍ଟାର୍ଟ କରିଦେବେ। ଓକେ, ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କୁମେରୁ ବୃତ୍ତ, ଆଉ ଗୋଟେ ହେଉଛି ଦକ୍ଷିଣ ମେରୁ ମଧ୍ୟସ୍ଥ ଅଞ୍ଚଳ। ନେକ୍ସଟ କ୍ୱେଶ୍ଚନ୍, ସୌର ବିକିରଣ ଦ୍ୱାରା ପୃଥିବୀ ଉପରେ ଯେଉଁ କୋଣ ସୃଷ୍ଟି ହୁଏ ତାକୁ କ'ଣ କୁହନ୍ତି? ସୌର ବିକିରଣ ଦ୍ୱାରା ପୃଥିବୀ ଉପରେ ଯେଉଁ କୋଣ ସୃଷ୍ଟି ହୁଏ, ଯେଉଁ କୋଣ ସୃଷ୍ଟି ହୁଏ, ଯେଉଁ କୋଣ ସୃଷ୍ଟି ହୁଏ ତାକୁ ଆମେ କ'ଣ କୁହନ୍ତି? ଆସିକି ପଡ଼ୁଛି ଆପତିତ। ଆରେ ଏଇଟା ଯଦି ପୃଥିବୀ ହେଲା, ଏଇଠି ଆସିକି ଆପଣଙ୍କର ସୂର୍ଯ୍ୟରଶ୍ମି ପଡ଼ିଲା, ଆସିକି ପଡ଼ିଲା ଆପତିତ, ଆସିକି ପଡ଼ିଲା, ଏତିକି କଥା ମନେ ରଖିବେ, ଆପତିତ। ଏଇଟା ଆଣିକି ପଳେଇଲା, ଏଇଟା ହେଉଛି କ'ଣ? ବିକିରଣ ହେଇଗଲା, ବା ଯେଉଁଟାକୁ ଆମେ କହୁଛନ୍ତି ପ୍ରତିଫଳିତ ହେଇଗଲା। କିଛି ପରିମାଣରେ ପ୍ରତିଫଳିତ ହୁଏ, କିଛି ପରିମାଣରେ ଭିତରକୁ ପଳାଏ। ତେଣୁ ଆସିକି ପଡ଼ିଲା ପରେ ଯେଉଁ କୋଣଟା ସୃଷ୍ଟି ହେଲା ତାକୁ ଆମେ କ'ଣ କୁହନ୍ତି? ଆପତନ କୋଣ। Okay, very good. Next question, ସେ ପଚାରିଛି, ଗ୍ରୀଷ୍ମମଣ୍ଡଳୀୟ ବା ଗ୍ରୀଷ୍ମମଣ୍ଡଳୀୟ ସମୁଦ୍ରରେ ଏକଦା ରହୁଥିବା ଉଦ୍ଭିଦ ଓ ଜୀବଠାରୁ ପ୍ରାକୃତିକ ଗ୍ୟାସ୍ ତିଆରି ହୋଇଥାଏ ଏବଂ ଏଇ ଯେଉଁ ପ୍ରାକୃତିକ ଗ୍ୟାସ୍ ଆପଣମାନଙ୍କର ରହିଛି ସେଇଟା କେଉଁ ଜାଳେଣୀ ରୂପରେ ଏକ ପ୍ରାକୃତିକ ଗ୍ୟାସ୍ ଯାହାକି ଗାଡ଼ି ଚଳାଇବା ପାଇଁ ବ୍ୟବହୃତ ହୋଇଥାଏ? ଜୈବ ଇନ୍ଧନ, CNG, LPG, କୋଇଲା। ଆମେ ଗାଡ଼ିରେ ସାଧାରଣତଃ ଏବେ ଯେଉଁ ସବୁ ଗାଡ଼ି ଆସୁଛି, ମଡ଼ର୍ଣ୍ଣ ଗାଡ଼ି ଗୁଡ଼ାକ ଯେଉଁ ଆସୁଛି ଆପଣମାନେ ଦେଖିଥିବେ, ସେଗୁଡ଼ାକ ସବୁ କେଉଁଟାରେ ଚାଲୁଛି? ଆପଣଙ୍କର CNG। CNG full form କିଏ ଆପଣମାନଙ୍କ ଭିତରୁ କହିପାରିବ? Compressed natural gas. Very good. Next question, ପୁରାତନ ପ୍ରସ୍ତର ଯୁଗର ଲୋକମାନେ କେଉଁଠାରେ ବାସ କରୁଥିଲେ? ଦୁର୍ଗ ସମୂହ, ଗୁମ୍ଫା, ମାଟି ଘର, ଆଉ ଗୋଟେ ଅଛି ଆପଣମାନଙ୍କର ଲଗ୍ଲୁ। କ'ଣ ହେବ? Very good. ପୁରାତନ ପ୍ରସ୍ତର ଯୁଗରେ ଲୋକମାନେ କେଉଁଠି ରହୁଥିଲେ ରେ? ଗୁମ୍ଫାରେ ରହୁଥିଲେ ନା ନାହିଁ? ଗୁମ୍ଫାରେ ରହୁଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁ ସଂସ୍କାର ଆଇନ ନିର୍ବାଚନ ବା ସରି ନିର୍ବାଚକ ବର୍ଗ ଏବଂ ଜମିଦାର ଏବଂ ମୁସଲମାନଙ୍କୁ ନେଇକି ଶ୍ରେଣୀ ନିର୍ବାଚନ ଏବଂ ସ୍ୱତନ୍ତ୍ର ନିର୍ବାଚନ ବ୍ୟବସ୍ଥା କରିଥିଲା? କେଉଁଟା ହେବ ସଠିକ୍ ଆନ୍ସର୍? Very good.
ଏଇଟା ହେଉଛି ଆପଣଙ୍କର 1935 ଭାରତ ଶାସନ ଆଇନ। 1935 ଭାରତ ଶାସନ ଆଇନ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ହୀରା। ହୀରା ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ପଥରର ଉଦାହରଣ? ରୂପାନ୍ତରିତ ଶିଳା, ଚାରିକୋଣିଆ ଶିଳା, ଆପଣଙ୍କର ଇଗ୍ନେୟସ୍ ବା ଆଗ୍ନେୟ ଶିଳା ନା ଆପଣମାନଙ୍କର ଅବକ୍ଷିପ୍ତ ଶିଳା? ହୀରା, ହୀରା ଏ ଶିରା, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ପଥର ଭିତରୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ପଡ଼ୁଛି, ନିହାତି ଆମେ ୟାର ଗୋଟେ କ୍ଲାସ୍ ଆଜି ଆମେ ନେଇଯିବା, ୟୁଟ୍ୟୁବରେ ନେଇଯିବା। ଓକେ, ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ରୂପାନ୍ତରିତ ଶିଳା। ହୀରାଟା ହେଉଛି ରୂପାନ୍ତରିତ ଶିଳା। ନିମ୍ନଲିଖିତ ମଧ୍ୟରୁ କେଉଁ ମୁଦ୍ରାଟି ବୈଦିକ ଯୁଗରେ ଶିଳ୍ପ କାରବାରରେ ନେଣଦେଣର ଏକ ମାଧ୍ୟମ ଥିଲା? ଦୀକ୍ଷା, ଭିକ୍ଷା, ନିକ୍ଷା, ମିକ୍ଷା। ୟା ଭିତରୁ ଗୋଟିଏ ଠିକ୍, ଆଉ ସବୁଗୁଡ଼ା ସବୁ ଠାସକୁ ମରା ହେଇଛି। ତେଣୁ ସେଇଟାକୁ ଟିକେ ଚିନ୍ତା କରନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ଭେରି ଗୁଡ୍, ଏଟା ହେଉଛି ନିକ୍ଷା। ନିକ୍ଷା ମୁଁ କହିଛି ଗୋଟିଏ ଆପଣମାନଙ୍କୁ ଠିକ୍ ଅଛି, ଆଉ ସବୁଗୁଡ଼ାକ ଠାସକୁ ମରା ହେଇଛି। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଆପଣମାନଙ୍କର ଜିଲ୍ଲା ପ୍ରଶାସନ, ଭାରତର ଜିଲ୍ଲା ପ୍ରଶାସନ ନିମ୍ନଲିଖିତ କେଉଁ ଅଧିକାରୀଙ୍କ ଦ୍ୱାରା ହୋଇଥାଏ? ଜିଲ୍ଲାଧ୍ୟକ୍ଷ, ଆପଣଙ୍କର ଚାନ୍ସଲର, ରାଜ୍ୟ ଅଧିକାରୀ, ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନ ପଚାରିଛି ଏଟା, ଆଉ ଏଟାରେ କିଛି ନାହିଁ। ଜିଲ୍ଲା ପ୍ରଶାସନଟା ଆପଣଙ୍କର ଜିଲ୍ଲାପାଳ ହେବ ସଠିକ୍ ଆନ୍ସର୍। ଜିଲ୍ଲାପାଳ, ଜିଲ୍ଲାପାଳ ହେବ ସଠିକ୍ ଆନ୍ସର୍, ଜିଲ୍ଲାପାଳ। ଗୁଗଲ ମିଟ୍ରେ କ୍ଲାସ୍ ଆଜି କତୁରୁ ଆପଣଙ୍କର କଣ୍ଟିନ୍ୟୁ ଚାଲିବ କାହ୍ନା ସାର୍ଙ୍କର ନିଶ୍ଚିତ ଭାବରେ। ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ନେକ୍ସଟ, ନେକ୍ସଟ ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ କଂଗ୍ରେସର ଚରମପନ୍ଥୀ ଗୋଷ୍ଠୀର ଜଣେ ସୁପରିଚିତ ନେତା? ସୁରେନ୍ଦ୍ରନାଥ ବାନାର୍ଜୀ, ଭଗତ ସିଂ, ଦାଦାଭାଇ ନାରୋଜୀ, ଲାଲ ଲାଜପତ ରାୟ। ବହୁତ ହି ବଢ଼ିଆ କ୍ୱେଶ୍ଚନ୍ଟିଏ। କିଏ ହେବ ରେ? ଆପଣଙ୍କୁ ଏଠି କ୍ୱେଶ୍ଚନ୍ ପଚାରିଛି ନା ଚରମପନ୍ଥୀ, ଯିଏ ଚରମପନ୍ଥୀ ସେ ଥିଲେ କ'ଣ? ଚରଣ ଚୁଟିଆ। ତେଣୁ ଚରମପନ୍ଥୀ ନେତା ହେଉଛନ୍ତି ଆପଣମାନଙ୍କର ଲାଲା ଲାଜପତ ରାୟ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଆପଣଙ୍କୁ ପଚାରିଛି, Tectonic plates are also known as dash. Tectonic plate ଗୁଡ଼ାକୁ ଆମେ ଆଉ କ'ଣ ଜାଣନ୍ତି? ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ାକୁ ଆମେ ଆଉ କ'ଣ ଜାଣନ୍ତି? ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ାକୁ ଆମେ ଆଉ କ'ଣ ଜାଣନ୍ତି? ରାପିଡ଼ଲି କମେଣ୍ଟ ଆସୁନି, ଲାଇକ୍ କାହିଁ, ସେୟାର କାହିଁ? ଏତେ ପରିଶ୍ରମ କରୁଛି, ଆପଣମାନେ ଲାଇକ୍ ସେୟାର ବି କରୁନାହାନ୍ତି। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଲିଥୋସ୍ଫିୟରିକ୍ ପ୍ଲେଟ୍ସ। ଓକେ, ମନେ ରଖନ୍ତୁ ଏଇଟା, ମନେ ରଖିକି ପରୀକ୍ଷା ହଲକୁ ଯାଆନ୍ତୁ। ସିଟି, ବିଏଡ଼୍, ଓଟିଇଟି, ଜେଟି। ସମାଜବାଦ ଆଉ ଧର୍ମନିରପେକ୍ଷତା ଏଇ ଦୁଇଟି ଶବ୍ଦକୁ ଭାରତୀୟ ସମ୍ବିଧାନରେ କେବେ ଆପଣମାନଙ୍କର ଯୋଗ କରାଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ଏଇ ବର୍ଷ ପାଇଁ। ଏଇଟା ହେଉଛି 1976, 76ରେ ଆପଣଙ୍କର କରାଯାଇଥିଲା, 76 ନିହାତି। ସେ ପଚାରିଛି ଆପଣମାନଙ୍କର ନିମ୍ନଲିଖିତ ମୂର୍ତ୍ତି ମଧ୍ୟରୁ ମୃତ୍ତିକା କ୍ଷୟର କାରଣ। ମୃତ୍ତିକା କ୍ଷୟର କାରଣ ଅତ୍ୟଧିକ ବେଗଯୁକ୍ତ ପବନ, ଅତ୍ୟଧିକ ବୃଷ୍ଟିପାତ ଆଉ ଅନୁନ୍ନତ କୃଷି ପ୍ରଣାଳୀ। ଏଟା ତ ସବୁ ଦେଖିଲେ ଆମେ ଜାଣିପାରିବା ସବୁ ଗୁଡ଼ାକ ଆପଣଙ୍କର ଠିକ୍ ଅଛି, ସବୁ ଗୁଡ଼ାକ ଆପଣଙ୍କର ଠିକ୍ ଅଛି। ଏ ସମସ୍ତଙ୍କ ପାଇଁ ଆପଣଙ୍କର ମୃତ୍ତିକା କ୍ଷୟ ହୋଇଥାଏ। ସମୀକରଣରେ ଆପଣମାନଙ୍କୁ F is equal to M A, F is equal to M A, ଏଠି ଆପଣଙ୍କୁ ଦେଖନ୍ତୁ ରିଲେଟ୍ କରିକି ଆପଣଙ୍କୁ ପଢ଼ିବା ଦରକାର। ନ୍ୟୁଟନଙ୍କର ଯେଉଁ ରହିଥିଲା, ନ୍ୟୁଟନଙ୍କର ଯେଉଁ ବଳ ସମ୍ବନ୍ଧୀୟ ଆପଣଙ୍କର ବା ଗତି ସମ୍ବନ୍ଧୀୟ ଯେଉଁ ନୀତି ରହିଥିଲା, F is equal to M A, ଏଇଟା ଦ୍ୱିତୀୟ ନିୟମରେ ହେଇଥିଲା। ତେଣୁ ଏଟା ଆପଣମାନଙ୍କର କ'ଣ, ଏଟାକୁ ଆମେ କ'ଣ କହୁଥିଲେ? ଏଫ୍ଟା ହେଉଛି ବଳ, ଏମ୍ଟା ହେଉଛି ଆପଣଙ୍କର ବସ୍ତୁତ୍ୱ, ଏଟା ହେଉଛି ଆପଣଙ୍କର ତ୍ୱରଣ। ଓକେ, ମନେ ରଖନ୍ତୁ ଏଟା ହେଉଛି ତ୍ୱରଣ। ସେ ପଚାରିଛି ଯଦି ଗର୍ଭାଶୟଟି ଅନ୍ୟ ତିନି ୱୋଲ୍ଟ ଉପରେ ଜଡ଼ିତ ହୋଇପାରିଛି, ଯଥା କଲାକ୍ସ, କାଲିକ୍ସ ଆଉ ଗୋଟେ ହେଉଛି ଆଣ୍ଡ୍ରୋସିୟମ୍, ତାହେଲେ ଗର୍ଭାଶୟକୁ ଉନ୍ନତତର ଗର୍ଭାଶୟ କୁହାଯିବ। ଏହି ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଅଛି ଏପିଜିନି, ପେରିଜିନି, ଆପଣଙ୍କର ପ୍ଲେଷ୍ଟେନସନ୍ ନା ଆପଣମାନଙ୍କର ହାଇପୋଜିନି। Very good, very good, very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କର ହାଇପୋଜିନି। Very good. Next question, ରକ୍ତକଣିକାରୁ ଜମାଟ ବନ୍ଧା ଦୂର କରିବା ପାଇଁ ଏନଜାଇମ୍ ଆପଣମାନଙ୍କର ଷ୍ଟ୍ରେପ୍ଟୋକୋକସ୍ ଦ୍ୱାରା ଜାତ ହୁଏ ଏବଂ ଜମାଟ ଦୂରକରଣ ପାଇଁ ବ୍ୟବହୃତ ହୁଏ। କିଏ ୟା ଭିତରୁ କିଏ ବ୍ୟବହୃତ ହୁଏ? ଭେରି ଗୁଡ୍, ସଠିକ୍ ଆନ୍ସର୍ଟି ମନେ ରଖନ୍ତୁ ଆପଣମାନଙ୍କର ଏଇଟା ହେଉଛି ଷ୍ଟ୍ରେପ୍ଟୋକାଇନେସ୍। ଭେରି ଗୁଡ୍। ଆପଣଙ୍କୁ ପଚାରିଛି ଆପଣମାନଙ୍କର ଯେଉଁ ରହିଛି ମୋନାସ୍କସ୍ ପାର୍ପୁରିଆସରୁ ପ୍ରସ୍ତୁତ ଷ୍ଟାନିନ୍, ଯାହାକୁ ବ୍ୟବସାୟୀକରଣ ବା ବ୍ୟବସାୟିକ କାରଣ କରାଯାଉଅଛି, ତାହା ହେଉଛି ବାତ ରୋଗର ଚିକିତ୍ସା, ସ୍ତନ୍ୟ କର୍କଟ, ରକ୍ତରେ ଶର୍କରା କମାଇବାର କାରକ ନା ରକ୍ତରେ କୋଲେଷ୍ଟ୍ରଲ୍ କମାଇବାର କାରକ? କ୍ୱେଶ୍ଚନ୍ କୁଆଡ଼ୁ କୁଆଡ଼ୁ ଆସିବ ଆପଣ ଚିନ୍ତା ବି କରିପାରିବେନି। ଓକେ, ସଠିକ୍ ଆନ୍ସର୍ କ'ଣ ହେବ? ଏଟା ହେଉଛି ରକ୍ତରେ ଯେଉଁ କୋଲେଷ୍ଟ୍ରଲକୁ କମେଇବାର କାରକ। ଓକେ, ନେକ୍ସଟ, ଉଦା କପଡ଼ା ଶୀଘ୍ର ଶୁଖିଯାଏ, ଏହାର କାରଣ କ'ଣ? ଉର୍ଦ୍ଧ୍ୱପାତନ, ଗଳନାଙ୍କ ବା ହିମୀକରଣ, ନା ଘନୀକରଣ, ନା ଆପଣଙ୍କର ବାଷ୍ପୀକରଣ? ଉଦା କପଡ଼ାଟା ଶୀଘ୍ର ଶୁଖିଯିବାର କାରଣ କ'ଣରେ? ଭେରି ଗୁଡ୍, ଏଟା ବାଷ୍ପୀକରଣ ହେଇଯାଉଛି, ବାଷ୍ପୀକରଣ ହେଇଯାଉଛି ନୁହେଁ କି? ନେକ୍ସଟ, ପଢ଼େଇଥିଲି ଆପଣଙ୍କୁ, ଗୁଗଲ ମିଟ୍ରେ ପଢ଼େଇଥିଲି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବେକିଂ ବା ଖାଇବା ସୋଡ଼ାର ଗୁଣ ଅଟେ? କେଉଁଟା ବେକିଂ ବା ଖାଇବା ସୋଡ଼ାର ଗୁଣ ଅଟେ? ଭେରି ଗୁଡ୍, ଏଟା ଉତ୍ତପ୍ତ କଲେ ଆପଣମାନଙ୍କର କ'ଣ ହୁଏ? ବେକିଂ ସୋଡ଼ା ବା ଖାଇବା ସୋଡ଼ାକୁ ଉତ୍ତପ୍ତ କଲେ ଏଥିରୁ କାର୍ବନ ଡାଇଅକ୍ସାଇଡ଼ ବାହାରେ। ସେଇ ଯୋଗୁଁ ପକୁଡ଼ି ସବୁ ମୁସୁମୁସିଆ ହୁଏ, ଫୁଲିଯାଏ। ପିଠା କଲାବେଳେ ଖାଇବା ସୋଡ଼ା ପକାନ୍ତି, ସେଇ କାର୍ବନ ଡାଇଅକ୍ସାଇଡ଼ଟା ସବୁ ଫୁଲେଇକି, ସେଇଟା ହିଁ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଥିବାରୁ ଆମେ ଗରମ କରିକି କରୁଛନ୍ତି ନା ନାହିଁ, ତେଣୁ ସେଇ ଯୋଗୁଁ ସେଇଟା ଫୁଲିଯାଏ। ନେକ୍ସଟ କ୍ୱେଶ୍ଚନ୍, ସେ ପଚାରିଛି ଆପଣମାନଙ୍କୁ ଯେଉଁ ପ୍ରୋଟିଏଜ୍ର ଏକ ଶିଙ୍କୁଳି ବା ଯେଉଁଟାକୁ ଚେନ୍ ବୋଲି ଆମେ କହୁଛନ୍ତି, ପ୍ରୋଟିନ୍ର ଏକ ଶିଙ୍କୁଳି ଯେଉଁଟାକି ଆପଣମାନଙ୍କର କୁଣ୍ଡଳାକାର ଗୁଡ଼େଇ ଗୁଡ଼େଇ ଏକ ନିଜ ଆକାର ଧାରଣ କରେ, ଯାହାକି ସାଇଟୋ ସ୍କେଲିଟନ୍ର ସବୁଠାରୁ ମୋଟା ଅଙ୍କ, ତାହା ହେଲା କ'ଣ? କ'ଣ ହେବ? ଏଟା କିଛି ନାହିଁ, ସେଇଟା ହେଉଛି ଆପଣମାନଙ୍କର ମାଇକ୍ରୋଟ୍ୟୁବୁଲ୍ସ। ଏଟା ସିଧା କ୍ୱେଶ୍ଚନ୍, ମାଇକ୍ରୋଟ୍ୟୁବୁଲ୍ସ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପ ସଂକୋଚନ ସମ୍ବନ୍ଧୀୟ ପରିବର୍ତ୍ତନର ପରିମାପର ଯେଉଁ କେଲ୍ଟିନ୍ରେ ମପାଯାଏ? କେଉଁଟା ଆପଣଙ୍କର କେଲ୍ଟିନ୍ରେ ମପାଯାଏ? ତାପମାତ୍ରା, ଚାପ, ଘନଫଳ, ବସ୍ତୁତ୍ୱ, କେଉଁଟା ମପାଯାଏ? ବହୁତ ଥର କ୍ୱେଶ୍ଚନ୍ କରେଇଛି। ତାପମାତ୍ରା, ତାପମାତ୍ରାଟାକୁ ମପାଯାଏ। ନେକ୍ସଟ, ଯେତେବେଳେ ଏକ ମୋଟର ସାଇକେଲ ଭୂମି ଉପରେ ତ୍ୱରଣ ଲାଭ କଲା, ଏକ୍ସେଲିରେଟେଡ଼ ହେଲା ଏବଂ ମୂଳ ପରିବେଗର 3 ଗୁଣ ବେଗରେ ପହଞ୍ଚି, ମାନେ ବେଗରେ ପହଞ୍ଚେ, ତେବେ କ'ଣ ହୁଏ? ତାହେଲେ ମୂଳରୁ ଯେଉଁ ପରିବେଗ ଥିଲା ତାକୁ ସେଇଟା 3 ଗୁଣରେ ହେଇଗଲା, 3 ଗୁଣ ପରିବେଗରେ ସେଇଟା ପହଞ୍ଚିଗଲା, ତାହେଲେ ସେଇଟା କ'ଣ ହେବ? ନା ଏହାର ସ୍ଥିତିଜ ଶକ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। କାହିଁ ସ୍ଥିତିଜ ଶକ୍ତିରେ? ଏଟା ତ ଗତି କରୁଛି, ଗତିଜ ଶକ୍ତିର ହିଁ ପରିବର୍ତ୍ତନ ହେବ। ନେକ୍ସଟ କ୍ୱେଶ୍ଚନ୍, ସେ ପଚାରିଛି ତରଳ ଓ କଠିନ ପଦାର୍ଥକୁ ସଂକୁଚିତ କରିବା କଷ୍ଟକର କାହିଁକି? ଭଲ ଭାବରେ କ୍ୱେଶ୍ଚନକୁ ଦେଖନ୍ତୁ, ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ। ଭେରି ଗୁଡ୍। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର, ଏଇଟା ହେଉଛି ଆପଣମାନଙ୍କର ମଲିକ୍ୟୁଲ୍ ମାନଙ୍କୁ ପୃଥକ କରି ରଖୁଥିବା ଦୂରତା ଓ ହ୍ରାସ ସହ ବିକର୍ଷଣ ପରିମାଣ ବଢ଼ିଯାଏ। ନେକ୍ସଟ, 1 କିଲୋ ୱାଟ୍ ଘଣ୍ଟା ଯେ କେତେ ଜୁଲ୍ ସହିତ ସମାନ? ୱାର୍କ ପାୱାର ଏନର୍ଜି ଗୋଟେ ବିଷୟ ଅଛି, ଆମେ ଏଟାକୁ ଆରମ୍ଭ କରିଦେବା, ଗୁଗଲ ମିଟ୍ରେ ଆରମ୍ଭ କରିଦେବା। କେତେ ହେବ? ଏଟା ହେଉଛି ଆପଣମାନଙ୍କର, ଏଇଟା ହେଉଛି କେତେ ହେବ? ନିହାତି ଭାବରେ ଯେଉଁଟାକି ଆପଣମାନଙ୍କର 3600000 ଏଇଟା। ଓକେ, ତେଣୁ ଏଇଟାକୁ ଆମେ ପଏଣ୍ଟରେ ମଧ୍ୟ ଲେଖା ଶିଖିଛନ୍ତି ନା ନାହିଁ? ପଏଣ୍ଟରେ ମଧ୍ୟ ଆମେ ଜୁଲ୍କୁ କନଭର୍ସନ୍ ଲେଖା ଶିଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦର ଆପଣଙ୍କର କ୍ଲୋରୋଫିଲ୍ ବା ପତ୍ରହରିତ ବର୍ଣ୍ଣକଣାର କାର୍ଯ୍ୟ କ'ଣ? କ୍ଲୋରୋଫିଲ୍ର କାମ କ'ଣରେ? ଉଦ୍ଭିଦର ଯେଉଁ କ୍ଲୋରୋଫିଲ୍ ରହିଛି ତାର କାମ କ'ଣ? ଏଟା ପଢ଼େଇଛି ଆପଣଙ୍କୁ, ଗୁଗଲ ମିଟ୍ରେ ପଢ଼େଇଛି ନା? ଶର୍କରାର ଜୈବ ସଂଶ୍ଳେଷଣ କରେ। ଏଇ ରିଆକ୍ସନଟା ଆପଣଙ୍କୁ ଗୋଟେ ବର୍ଷ ପକେଇଥିଲା, ପିଲାମାନେ ହଜିଗଲେ। ଏ ରିଆକ୍ସନଟା କେଉଁ ପ୍ରକାର ରିଆକ୍ସନ୍? ଏଇଟା ଦେଖନ୍ତୁ, ଆପଣଙ୍କର ସୋଡ଼ିୟମ୍ ସହିତ RX ରହିଛି। ଏଇଟା ଆପଣମାନଙ୍କର ଡିସପ୍ଲେସମେଣ୍ଟ ରିଆକ୍ସନ୍, କିନ୍ତୁ ଏଠି ଡିସପ୍ଲେସମେଣ୍ଟ ନାହିଁ। କିନ୍ତୁ ଏଇଟାକୁ ଗୋଟେ ପର୍ଟିକୁଲାର ରିଆକ୍ସନ୍, ଆପଣମାନେ ଯେଉଁଭଳିଆ ସବୁ ପଢ଼ିକି ଆସିଛନ୍ତି, ହୋଫମ୍ୟାନ୍ ବ୍ରୋମାମାଇଡ୍ ରିଆକ୍ସନ୍, ଆପଣ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିକି ଆସିଛନ୍ତି ଯେଉଁମାନେ +2 ସାଇନ୍ସ, ଏଇଟା ହେଉଛି ଆପଣଙ୍କର ୱୁର୍ଜ ରିଆକ୍ସନ୍। ଏ ରିଆକ୍ସନ୍ଟା ନା ସିଧାସଳଖ, ଏହାର କୌଣସି ଇଏ ନାହିଁ। ତାପରେ କହିଛି ସ୍ପାଇରୋଗାଇରା ଗୋଟେ ଫିଲାମେଣ୍ଟସ୍ ବୀଜାଣୁ, ପରଜୀବୀ ଶୈବାଳ, ଆଉ ଗୋଟେ ହେଉଛି ଆଦି ପ୍ରାଣୀ। କେଉଁଟା ହେବ? ଆମେ ଜାଣିଛନ୍ତି ସ୍ପାଇରୋଗାଇରାଟା ହେଉଛି ଗୋଟେ କ'ଣ? ଶୈବାଳ ହେବ ସଠିକ୍ ଆନ୍ସର୍। ଭେରି ଭେରି ଗୁଡ୍। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଲାଇଭ୍ ସେକ୍ସନରେ ଥିବାରୁ। ପୁଣି ଆପଣମାନଙ୍କ ସହିତ ଦେଖାଯିବ। ଆଜି ଆପଣମାନଙ୍କ ପାଇଁ ଥିଓରି କ୍ଲାସ୍ କିଛି ଅପଲୋଡ଼ କରିବି, ଦେଖିଦେବେ ନିଶ୍ଚିତ ଭାବରେ। ଓଡ଼ିଆ ଗ୍ରାମାର ତ ଅପଲୋଡ଼ ହେଉଛି, ଆଉ ଗୋଟେ ଦୁଇଟା ସବଜେକ୍ଟ ରହିଛି, ସରିଗଲେ ସରିଯିବ। ଯଦି ଆପଣମାନଙ୍କର ଆଜିଠାରୁ ଆପଣମାନଙ୍କର ଗୁଗଲ ମିଟ୍ରେ କ୍ଲାସ୍ ହେବ, ତେଣୁ ସମସ୍ତେ ଜଏନ୍ ହେବେ। ଆଉ କିଛି ସମୟ ପରେ ଆପଣଙ୍କୁ ଆମେ ଟେଲିଗ୍ରାମରେ ଅପଡ଼େଟ୍ ଦେଇଦେବୁ କେଉଁ ଟାଇମ୍ରେ କ'ଣ କ୍ଲାସ୍ ହେବ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ନୋଟ୍ ନେବା ପାଇଁ ଚାହୁଁଛନ୍ତି ଗୁଗଲ ମିଟ୍ରେ, ଏବଂ ତା ସହିତ ଯଦି ଆପଣମାନେ କୁଇଜ୍ ଦେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଜଏନ୍ ହେଇପାରୁନାହାନ୍ତି, ଟେଲିଗ୍ରାମକୁ ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲରେ ଇନଷ୍ଟଲ୍ କରି ନିଜ ନମ୍ବରରେ ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ଆପଣ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ଓକେ, ତ ଆଜି ପାଇଁ ଏତିକ। ପୁଣି ଦେଖାଯିବ ଆପଣମାନଙ୍କୁ ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ଭଲ ପାଇବା ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। Thank you.